ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସମସ୍ତେ ହସନ୍ତୁ, ଖୁସିରେ ରୁହନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରି ଖୁସି ରୁହନ୍ତୁ ସମସ୍ତେ। ଶୁଭ ସନ୍ଧ୍ୟା ଆପଣମାନଙ୍କୁ ସମସ୍ତଙ୍କୁ। ଜୟ ଜଗନ୍ନାଥ ଟିଭି ଚାନେଲ ତରଫରୁ ସନ୍ଧ୍ୟା ସମୟରେ ଏବଂ ମହାପ୍ରଭୁଙ୍କ ମୁଖାରବିନ୍ଦକୁ ଦର୍ଶନ କରି ନାକ ଆସି ନାକ ଚଣା ଦର୍ଶନରେ ସତରେ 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 ମନ ଆନନ୍ଦିତ ହେଇଯାଉଛି। ଏ ମହାପ୍ରଭୁ ଚକା ନୟନ, କଳା ବଦନ, କାଳିଆ ଧନ, କାଳିଆ ସୁନା, କଳା ମାଣିକ, ସୁନା ବଣିକ, କାଳେ କଳା ମାଣିକ, ସୁନା ବଣିକ, ମୋ କାଳିଆ ସୁନା। ବଡ଼ ଦେଉଳ ଦର୍ଶନ କରୁଛନ୍ତି। ସିଂହ ଦ୍ୱାର, ପତିତ ପାବନ ମହାପ୍ରଭୁଙ୍କ ସହିତ ଅରୁଣ ସ୍ତମ୍ଭ, ସିଂହଦ୍ୱାର ଚକଡ଼ା, ମେଘନାଦ ପ୍ରାଚୀର, ଛାଉଣି ମଠ, ବଡ଼ଛତା ମଠ, ରାମଦୟା ପରିଷଦ ଏବଂ ଏପଟେ ଦେଖୁଛନ୍ତି ଆପଣମାନେ ଭେଟ ମଣ୍ଡପକୁ, ଚାହାଣୀ ମଣ୍ଡପକୁ, ସ୍ନାନ ମଣ୍ଡପ, ବଡ଼ ଦେଉଳ। ସୁନ୍ଦର ରମ୍ୟ ମନୋହର ସନ୍ଧ୍ୟା ସମୟ। ଏହି ସାନ୍ଧ୍ୟ ସମୟରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ହାର୍ଦ୍ଦିକ ଅଭିନନ୍ଦନ। ହେ ମହାପ୍ରଭୁ କଳାବଦନ, ତମ ଚରଣ କମଳରେ ଶତକୋଟି ପ୍ରଣାମ। ବ୍ରହ୍ମଣ୍ୟ ଦେବ ଜନବଲ୍ଲଭ ଦୀନବନ୍ଧୁ, ଲକ୍ଷ୍ମୀ ନିବାସ କରୁଣା ଲୟ କଂସ ଶତ୍ରୁ। ଆମେ ବୈକୁଣ୍ଠପୁରୀକି ଦର୍ଶନ କରୁଛେ। ବୈକୁଣ୍ଠନାଥ ଧରଣୀ ଧର ଧର୍ମ ରୂପ, ତ୍ରାୟସ୍ୱ କେଶବ ହରେ ଶରଣାଗତಂ ମାಂ। ହେ ବ୍ରହ୍ମଣ୍ୟ ଦେବ, ହେ ଲୋକସ୍ୱାମୀ, ହେ ଦରିଦ୍ରର ମିତ୍ର, ହେ ଲକ୍ଷ୍ମୀ ନିବାସ, ହେ ଦୟାର ଭଣ୍ଡାର, ହେ କଂସ ଶତ୍ରୁ, ହେ ବୈକୁଣ୍ଠର ପ୍ରଭୁ, ହେ ଗୋବର୍ଦ୍ଧନଧାରୀ, ହେ ଧର୍ମ ରୂପ, ହେ କେଶବ, ହେ ହରି, ମୁଁ ଆପଣଙ୍କର ଶରଣାପନ୍ନ, ମୋତେ ଆପଣ ଉଦ୍ଧାର କରନ୍ତୁ, ଉଦ୍ଧାର କରନ୍ତୁ, ଉଦ୍ଧାର କରନ୍ତୁ। ଉଦ୍ଧାର କରିବାକୁ କହିଲା ବେଳକୁ ମହାପ୍ରଭୁ କହିଲେ, ମା ପାଖକୁ ଯା, ସେ ଆଗ ତୋତେ ସୁଧାର କରିବ। ଆଗ ସୁଧାର, ତାପରେ ଉଦ୍ଧାର ହବୁ। ମା ତୋରଣ ଲକ୍ଷ୍ମୀ, ଶକ୍ତିମୟୀ ମା। ମା କ'ଣ କରନ୍ତି ନା ସୁଧାର କରନ୍ତି। ମା ସୁଧାର କରନ୍ତି, ଗୁରୁ ସୁଧାର କରନ୍ତି, ସାଧୁ ସନ୍ଥ ସୁଧାର କରନ୍ତି। ଏମାନେ ସମସ୍ତେ ସୁଧାର କରିସାରିବା ପରେ ଯାଇକି ମହାପ୍ରଭୁ ଉଦ୍ଧାର କରନ୍ତି, ନହେଲେ ଉଦ୍ଧାର ଏତେ ସହଜ ନୁହଁ। ହଉ, ମହାପ୍ରଭୁଙ୍କ ଇଚ୍ଛା, ତମେ ଯଦି ଉଦ୍ଧାର କରିବ କି ସୁଧାର କରିବ, କିଏ ସ୍ମାଇଲ୍ ଦଉଥିବ ସଦାବେଳେ, ମାନେ ହସ ହସ ମୁଖ ଦଉଥିବ, ସେ କଥା ତମେ ବୁଝିବ, ଆମର କ'ଣ ଅଛି? ଏ ଦୀପ ଜଳୁଥିବ ସଦାବେଳେ, ଏ ଦୀପ ଜଳୁଛି, ତେଲ ଥିବ, ଦୀପ ଜଳିବ। ତେବେ ଯାହା ହଉ, ଆଜି ବଡ଼ ସୁନ୍ଦର ସନ୍ଧ୍ୟାରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। କେଡ଼େ ସୁନ୍ଦର ମହାପ୍ରଭୁଙ୍କର ଇଏ କ୍ଷେତ୍ର, ପୁଣ୍ୟ ଜନ୍ମ ମାଟି, ପୁଣ୍ୟ ଦେବାଳୟ, ଉଦ୍ଧାରିବା ପାଇଁ କଲେ ତନୁ କ୍ଷୟ। ମାନବ ଜନମ ହୁଅଇ ସଫଳ, ଏ ମହାଦୀକ୍ଷା କି ବୁଝିବ ଉତ୍କଳ। ବାସ୍ତବରେ ମାନବ ଜନ୍ମ ସେତିକି ବେଳେ ସଫଳ ହୁଏ, ପୁଣ୍ୟ ଜନ୍ମ ମାଟି ଏବଂ ପୁଣ୍ୟ ଦେବାଳୟମାନଙ୍କୁ ଉଦ୍ଧାରିବା ପାଇଁ ଯଦି ଶରୀରକୁ ନିବେଶ କରାଯାଏ, କାମରେ ଲଗାଯାଏ। ଏଇ ହଉ ଆମର ମହାଦୀକ୍ଷା। କାହିଁକି ନା ମହାପ୍ରଭୁଙ୍କର ସୌନ୍ଦର୍ଯ୍ୟ ମୂର୍ତ୍ତି, ସତରେ ମହାପ୍ରଭୁ କେମିତି ଗଠନ ହେଇଛନ୍ତି ସେ କଥା ଚିନ୍ତା କଲା ବେଳକୁ ତା ମାନେ ଚିନ୍ତାର ବାହାରେ। କାହିଁକି ନା ମୋହନ ମୁଗୁନି ଅକର୍ମଶିଳା କି ଅସ୍ତ୍ର ଧରି ମୂର୍ତ୍ତି ଗଢ଼ିଥିଲେ କିଏ ସେ ଏତେ ଜୀବନ୍ତ କରି। ଯୁଗ ପରିତ୍ୟାଗ ଭୀଷଣ ସିନ୍ଧୁ ପବନ ଘାତେ, ପଥର ମୂରତି ଦିଶନ୍ତି ଯଥା ନୂତନ ସତେ। ସଦାବେଳେ ନୂତନ ନୂଆ ମେଘ ଭଳି ଦିଶୁଥିବା ମହାପ୍ରଭୁ। ଆମେ ତୋରଣ ଲକ୍ଷ୍ମୀକି ଦର୍ଶନ କରୁଛେ ମାର୍ଗଶିର ମାସରେ। ମାର୍ଗଶିର ମାସ ଏ କ'ଣ ମାର୍ଗଶିର ମାସ ଆସିଲା ବୋଲି କିଛି ଲୋକଙ୍କୁ ଭଲ ଲାଗୁନି କ'ଣ? ମା ମାନେ ତ ହୁଳହୁଳି ପକଉଛନ୍ତି, କାହିଁ ମୋତେ କାହିଁ ଆଜି ସେମିତି ସେମିତି ବାସୁଛି। ହଁ, ଲାଗୁଛି ସେଇଆ। ଆଉ ଛାଡ଼ ଖାଇ କହିଲା ବେଳକୁ ଛାଡ଼ ଖାଇଟା ମର୍ଡ଼ର ହେଇଗଲା ତ। ହଉ, ଆଜି କେତେ ପାଳିଛନ୍ତି, ପାଳିଲେ ପାଳନ୍ତୁ, ଆଉ କ'ଣ କରିବା।
ତେବେ ମହାପ୍ରଭୁ ସମସ୍ତ ଲୋକଙ୍କର ଇଷ୍ଟ, ସମସ୍ତଙ୍କର ଦେବତା। ଆମ ଭାରତ ବର୍ଷରେ ଆପଣମାନେ ଦେଖିବେ, ଏ ଲୋକ ଦେବତା, ବେଦ ପୁରାଣ ଶାସ୍ତ୍ର ବହିର୍ଭୂତ ଦେବତା ଆପଣ ଦେଖିବେ ଅନେକ ଜାଗାରେ, ଯାହାକି ତାଙ୍କର ମନ୍ଦିର ଅଟ୍ଟାଳି ମଧ୍ୟ ନାହିଁ, ଅନେକ ଜାଗାରେ ଖଞ୍ଜା ପଡ଼ା ବି ନାହିଁ ଅଛି, ମାନେ ବିଭିନ୍ନ ଜାଗାରେ ଆପଣ ଦେଖିବାକୁ ପାଇବେ। ଭାରତୀୟ ଦାରିଦ୍ର୍ୟର ମୂର୍ତ୍ତି ପ୍ରତୀକ ହୋଇକି ମୁକ୍ତ ପ୍ରାନ୍ତରରେ, ନଦୀ ବା ପୁଷ୍କରିଣୀ ତଟରେ, ବୃକ୍ଷ ମୂଳରେ ବା ରାସ୍ତା ଧାରରେ ମଧ୍ୟ ସେ ପଡ଼ିଥାନ୍ତି। ଏମିତି ବି ସ୍ଥାନ ଅଛି। ଉଦାହରଣ କେନ୍ଦେଇ, ମଉନେଇ, ମାଉଲି, ଝରେଇ, ବାଉତି, ଜାଗୁଳେଇ ବା ହିଙ୍ଗୁଳେଇ, ଏସବୁ ନାମରେ କେତେ ଦେବୀଙ୍କ ଦେହରେ ଚୁଆ ସିନ୍ଦୁର ମଧ୍ୟ ବୋଳା ହୁଏ। ଖଣ୍ଡେ କଳା କନା ଗୁଡ଼ିଆ ହେଇଥାଏ ଏବଂ ତାଙ୍କ ନିକଟରେ ପୁଞ୍ଜାଏ ଦିପୁଞ୍ଜା ଭଙ୍ଗା ଦଦରା ମାଟି ଘୋଡ଼ା ଜମିଥାନ୍ତି ଏବଂ ଗ୍ରାମବାସୀଙ୍କ ମାନସିକରେ ସେମାନଙ୍କର ସଂଖ୍ୟା ଦିନୁ ଦିନ ବୃଦ୍ଧି ଲାଭ କରୁଥାଏ। ଆଉ କେଉଁଠାରେ ବା ଦେବୀଙ୍କର ମୂର୍ତ୍ତି ନାହିଁ, କାଳିସିକି ସପନେଇ ପ୍ରକାଣ୍ଡ ଶିଳା ଏବଂ ବୃକ୍ଷ ମୂଳରେ ସେ ଅବତରିଥାନ୍ତି। ତାଙ୍କୁ ଚିହ୍ନେଇବା ଲାଗି କାଳିଶୀ ଗୋଟେ ସ୍ଥାନରେ ସିନ୍ଦୁର ବୋଳି ରୂପା ପିତ୍ତଳର ଆଖି କାନ ଲଗେଇ ଦିଏ ଏବଂ ଭୋଗରାଗ ତ ଦୂରର କଥା, ପ୍ରତିଦିନ ଗ୍ରାମ ଦେବତୀଙ୍କୁ ଫୁଲ ପାଣି ଟୋପେ ବି ଜୁଟେ ନାହିଁ। ବିବାହ ବ୍ରତରେ ଦିଅଁ ମଙ୍ଗୁଳି ଗଲେ କିମ୍ବା ଗ୍ରାମରେ ରୋଗ ବ୍ୟାଧି ହେଲେ ତାଙ୍କ ପ୍ରାଙ୍ଗଣ ଗୁଡ଼ିକ ପରିଷ୍କାର କରାଯାଏ। ଆଉ ମହାସମାରୋହରେ ଜନ୍ତାଳ ହୁଏ, ନାମ ସଂକୀର୍ତ୍ତନ ମଧ୍ୟ ହୋଇଥାଏ ଯେ ବେଢ଼ା ଗୁଡ଼ିକ ଉଛୁଳି ପଡ଼େ। ସେତେବେଳେ ଗ୍ରାମ ଦେବତୀ କାଳିଶୀ ଦେହରେ ବିଜେ ହେଇକି ଗ୍ରାମର ଆଗତ ଭବିଷ୍ୟତ ସବୁ କହନ୍ତି। ତେବେ ପୂଜା ଧ୍ୱଜାର ଅଭାବ, ମହାମାରୀ, ମଡ଼କ, ବଢ଼ି, ମରୁଡ଼ିର ହେତୁ ବୋଲି ମଧ୍ୟ ନିର୍ଣ୍ଣିତ ହୁଏ। ଦିନା କେତେ ପୂଜା ଅର୍ଚ୍ଚନା ଧୁମଧାମ ଚାଲେ, ତାପରେ ଦେଖିବେ ଯଥା ପୂର୍ବମ ତଥା ପରମ। ଏଭଳିଆ ମଧ୍ୟ କିଛି ଲୋକ ଦେବତା, ତାଙ୍କ ଦେବଦେବୀଙ୍କୁ ମଧ୍ୟ ଲୋକମାନେ ପୂଜା କରିଥାନ୍ତି ସମୟ ଅନୁସାରେ। ଓଡ଼ିଆ ଲୋକଙ୍କ ଲୋକ ଦେବତାଙ୍କ କଥା ଆଜିର ଗୋଟେ ସୁନ୍ଦର ବିଷୟବସ୍ତୁ, ଆପଣମାନେ ଭଲ ଭାବରେ ଟିକେ ମନ ଧ୍ୟାନ ଦେଇ ଶୁଣନ୍ତୁ ଆଜିର କଥାଟି। ଏପଟେ ଅରୁଣ ସ୍ତମ୍ଭ ଭକ୍ତ ଦେଖିଲେ, ଏଇ ସନ୍ଧ୍ୟାବେଳେ ଯିଏ ଦର୍ଶନ କରିବାକୁ ଯିବେ, ଏବେ ରାତିରେ ଯିବେ ଦର୍ଶନ କରିବାକୁ, ବହୁତ ବଢ଼ିଆ ଦର୍ଶନ ପାଇବେ, ଶାନଦାର ଦର୍ଶନ, ମନ ପ୍ରେମ ହେଇଯିବ। ବେଶୀ ଭିଡ଼ ନାହିଁ, ଭିଡ଼ ଅଛି। କାଲି କେମିତି ଭିଡ଼ ଥିଲା ମୋ ବୋପାଲୋ, କାଲି ଛାଡ଼ ଖାଇକି ସଂକ୍ରାନ୍ତି, ଆହା କି ଭିଡ଼ ଥିଲା କାଲି। ପରଦିନର ଭିଡ଼ ସେମିତି ଦେଖିବାକୁ ଗଲେ, ଆଉ ପରଦିନ ତ ପୂର୍ଣ୍ଣମୀ ଭିଡ଼ ତ ହବ ହବ, କାଲିର ଭିଡ଼କୁ ଭିଡ଼ କୁହାଯିବ। ଯେମିତି ଫେଲ୍ ପିଲା ପାସ୍ ହେଲେ ସିଏ ବଡ଼ ପାଠ ପଢ଼ିଛି, ଆଉ ପାସ୍ ପିଲାଟା ତ ଭଲ ପାଠ ପଢ଼ିଛି, ତ ପାସ୍ କରିବ, ଫାର୍ଷ୍ଟ ଡିଭିଜନ ନେବ। ସିଏ ଯଦି ଫାର୍ଷ୍ଟ ଡିଭିଜନ ଖସିଲା ପାହାର ଖାଇବ ନା, ସତ କଥା। ଆଉ ଫାର୍ଷ୍ଟ ଡିଭିଜନ ପିଲାଟା ତୁ ସେକେଣ୍ଡ ଡିଭିଜନ, ଆଉ ପାଠ ପଢ଼ିନୁ କେଉଁଠି କଇଚା କରିଛୁ, ମନ ଦେବୁ ପଢ଼ିବୁ। କିନ୍ତୁ ଯଦି ଫେଲ୍ ପିଲାଟା ପାସ୍ ହେଇଛି, ମିଠେଇ ବାଣ୍ଟିବା କଥା, ଖୁସି ହେବା କଥା, ତାକୁ ଖୁସି ଜାହିର କର। ତେଣୁ ଆଉ ଗୋଟିଏ କଥାରେ ଆପଣମାନେ ଦେଖିବେ କେତେ ଗୁଡ଼ିଏ, ଯାହାକି ବିଷ୍ଣୁ, ଇନ୍ଦ୍ର, ବରୁଣ, ରୁଦ୍ର, ଇଏ ସମସ୍ତେ ବୈଦିକ ଦେବତା, ଯିଏକି ଉଚ୍ଚ ଶ୍ରେଣୀର ଆଭିଜାତ୍ୟର ପ୍ରତୀକ। ଦେଖୁଛନ୍ତି ବଡ଼ ଛତା ମଠ, କ'ଣ ସେ ମଠ ଉପରେ କ'ଣ ସବୁ ଥୁଆ ହେଇଛି, କ'ଣ ସବୁ ଥୁଆ ହେଇଛି ଆଉ କ'ଣ କରିବା, ମେଘନାଦ ପାଚେରିକି ଲାଗିକି ହେଇଛି। ଆଉ ରାମଦୟା ପରିଷଦ ନାଇଁ କି? ହଉ, ତେଣୁ ଏମାନେ ସବୁ ଆଭିଜାତ୍ୟର ପ୍ରତୀକ। ଏଇ ଆନନ୍ଦ ବଜାର ଆମ ଜଗନ୍ନାଥ ମହାପ୍ରଭୁ ଯେମିତି 60 ପଉଟି ଭୋଗ ଖାଇ ନଭଶ୍ଚୁମ୍ବୀ ମନ୍ଦିରରେ ବସିଛନ୍ତି, ଆକାଶକୁ ଛୁଇଁଲା ଭଳି ମନ୍ଦିର, ନଭଶ୍ଚୁମ୍ବୀ, ନଭଶ୍ଚୁମ୍ବୀ ବା ନଭ ଚୁମ୍ବୀ, ଆକାଶକୁ ଛୁଇଁଲା ଭଳି। ଆଉ ସେ ଦେବତା ଏବଂ ଜନତା ମଧ୍ୟରେ ରହିଛନ୍ତି କିଏ ସେ ମଧ୍ୟସ୍ଥି କହିଲେ ବ୍ରାହ୍ମଣ ମଧ୍ୟସ୍ଥି। ସେଥିରେ ସେଠି ସାଧାରଣ ମନୁଷ୍ୟର ସହଜ ପ୍ରବେଶ ନାହିଁ, ଦେବତାଙ୍କୁ ନିଜର କରି ହାରି ଗୁହାରି ଜଣେଇବାର ଅବକାଶ ବି ନାହିଁ। ପୁଣି ମନୁଷ୍ୟର ସମସ୍ତ ବାସନା ଚରିତାର୍ଥ କରିବାରେ ତାଙ୍କ ପାରମ୍ପରିକ ଦେବତ୍ୱରେ ବାଧା ଆସେ, ତେଣୁ ପ୍ରତିଷ୍ଠିତ ସମ୍ମାନରେ ମଧ୍ୟ ଆଞ୍ଚ ଆସେ ଏବଂ ଦରିଦ୍ର ଧନ ଚାହେଁ, ସନ୍ତାନହୀନର ସନ୍ତାନ ଲୋଡ଼ା, ଆନନ୍ଦ ବଜାର ଦେଖୁଛେ। ପ୍ରତିଷ୍ଠିତ ଯାହାକି ଶିକାରୀ ଶିକାର ଚାହେଁ, ଜଟିଳ ପରିସ୍ଥିତିରେ ଲୋକେ ଦେବତାମାନଙ୍କର ପରାମର୍ଶ ଚାହାନ୍ତି। ବିଷାକ୍ତ ବ୍ୟାଘ୍ର, ବିଷାକ୍ତ ସର୍ପ ବା ତାପରେ ବ୍ୟାଘ୍ର ଆଦି ହିଂସ୍ର ଜନ୍ତୁ ଏବଂ ହଇଜା ବସନ୍ତ ଆଦି ରୋଗ, ଭୂତ ଚିରିଗୁଣି ପ୍ରଭୃତି ପ୍ରେତାତ୍ମା ଏବଂ ଘୋର ଶତ୍ରୁ କବଳରୁ ଆତ୍ମରକ୍ଷା ଲାଗି ସେମାନେ ଅଭୟ କବଚ ଲୋଡ଼ନ୍ତି। ଏପଟେ ଦେଖୁଛନ୍ତି ମହାପ୍ରଭୁଙ୍କ ସିଂହଦ୍ୱାର। ତେବେ ଲୋକ ଦେବତା ସମସ୍ତଙ୍କ ମନୋକାମନାକୁ ପୂରଣ କରନ୍ତି, ନିଶ୍ଚିତ ମନୋକାମନାକୁ ପୂରଣ କରନ୍ତି। ବସିଛନ୍ତି ଭକ୍ତ। ଇଏ ଗୋଟେ ମେଢ଼ ଯାଉଛି, କାର୍ତ୍ତିକ ମାସ ଗଲା, କାର୍ତ୍ତିକେଶ୍ୱରଙ୍କର ଉଦଯାପନୀ ମେଢ଼, ବିସର୍ଜନ ମେଢ଼, ଜେନେରେଟରଟିଏ ଲାଗିଛି। କାର୍ତ୍ତିକେଶ୍ୱର, କାର୍ତ୍ତିକ, କାର୍ତ୍ତିକ ମହାପ୍ରଭୁ, କାର୍ତ୍ତିକ କୃତିକା ନକ୍ଷତ୍ର ଯେଉଁ କାର୍ତ୍ତିକଙ୍କ କଥା ଆସେ, ସେଇ ମେଢ଼ଟି ଆପଣ ଦେଖୁଛନ୍ତି। ପୁରା ଚିକଚିକ ଦେଖାଯାଉଛି, ରିଫ୍ଲେକ୍ଟିଂ କରୁଛି ଲାଇଟ୍। ଏ ତଳେ ଗୋଟେ ରାକ୍ଷସ ଦେଖାଯାଉଛି ନେଳିଆ, ସିଏ କିଏ କହିଲେ? ତାରକାସୁର। ଏଇ ତାରକାସୁରକୁ ବଧ କରିବା ପାଇଁ ଶଙ୍କର ସଂସାରୀ ହେଲେ। ଶଙ୍କର ସଂସାରୀ କାହିଁ ହେଲେ କି? ସେ ତ ନିର୍ବିକାରୀ ବୈରାଗୀ, ସିଏ କାହିଁ ସଂସାରୀ ହେଲେ? ସଂସାରୀ ଏଇଥିପାଇଁ ହେଲେ, ଏ ତାରକାସୁର ମରିବ କେବଳ ଶଙ୍କରଙ୍କ ଶୁକ୍ରରୁ ଯେଉଁ ସନ୍ତାନ ଜାତ ହବ। ତେଣୁ ଏଠି ଭଲ କଥାଟି ଆସିଲା। ତେଣୁ ତାରକାସୁର ଯେତେବେଳେ ଉତ୍ପାତ କଲା, ସେ ଆହୁରି ଉତ୍ପାତ କରିବାରେ ଲାଗିଲା। ସତୀଙ୍କ ଦେହାବସାନ ପରେ ସେ ଆଗରୁ ବର ମାଗିଥିଲା ଯେ ମୋତେ ଶଙ୍କରଙ୍କ ପୁତ୍ର ହାତରେ ମୃତ୍ୟୁବରଣ ଦିଅ, କାରଣ ଶଙ୍କର ତ ଯୋଗୀ ସନ୍ନ୍ୟାସୀ ଲୋକ, ସେ ବାହା ହେବେ ନା, ଘର ସଂସାର କରିବେ ନା, ତାଙ୍କର ଛୁଆ ପିଲା ହବ ନା, ମୋତେ ଆସି ମାରିବ। କିନ୍ତୁ ଦେବକୂଟ ମାୟା ଦେବତା ଜାଣନ୍ତି। ଏମିତି ମହାପ୍ରଭୁଙ୍କ ଲୀଳା, ସେ ଯୋଗୀକି ଭୋଗୀ କରିଦିଅନ୍ତି। ନାରୀ ନୟନ ସର ଦାସୁ ଲାଗା, ପାର୍ବତୀଙ୍କୁ ତପସ୍ୟା କରିବାରେ ଲଗେଇଦେଲେ। ଏମିତି ତପସ୍ୟା କଲେ ରତିମତି ମନ ଟଳିଗଲା, ରତିମତି ଟଳିଗଲା। ଯେମିତି ମହାପ୍ରଭୁଙ୍କ ବିବାହ ପାର୍ବତୀଙ୍କ ସହିତ ହୁଏ, ତାପରେ ଶମ୍ଭୁ ଶୁକ୍ର ସମ୍ଭୂତ ମାରଇ ମୁଝେ ଶୋଇ, ସେଇ କଥାଟି ଆସିଥିଲା। ତେବେ ଯାଉ, ତାରକାସୁରକୁ ବଧ କରିଛନ୍ତି ମହାପ୍ରଭୁ, କାର୍ତ୍ତିକ ମହାପ୍ରଭୁ, କାର୍ତ୍ତିକ ଭଗବାନ, ବ୍ରହ୍ମଚାରୀ, ବ୍ରହ୍ମଚର୍ଯ୍ୟ ଯିଏ ପାଳନ କରନ୍ତି। ତେଣୁ ଲୋକ ଦେବତା ଯେତେବେଳେ ସମସ୍ତଙ୍କ ମନୋକାମନା ପୂର୍ଣ୍ଣ କରନ୍ତି, ତାଙ୍କର ଅବାରିତ ଦ୍ୱାର ସମସ୍ତଙ୍କ ଲାଗି ଉନ୍ମୁକ୍ତ ହୋଇଥାଏ। ସେ ମନୁଷ୍ୟର ଅସଂଖ୍ୟ ପ୍ରୟୋଜନର ସମାଧାନ, ତାର ଇଷ୍ଟ ସାଧନ ଲାଗି ଉଦ୍ଦିଷ୍ଟ। କାଷ୍ଠ, ପାଷାଣ, ପଙ୍କପିଣ୍ଡ, ଶାଖା ପ୍ରଶାଖାହୀନ ବୃକ୍ଷ ତାଙ୍କର ପ୍ରତୀକ ଏବଂ ମନୁଷ୍ୟ ତାଙ୍କୁ ଜୀବନ୍ୟାସ ଦିଏ, ଅଦ୍ଭୁତ ଶକ୍ତି ସମ୍ପନ୍ନ କରେ ଏବଂ ମନୁଷ୍ୟର ଶ୍ରଦ୍ଧା ଭକ୍ତିରେ ବଳିଆନ ହେଇ ସେ ତାକୁ ବର ପ୍ରଦାନ କରିବାର ଶକ୍ତି ଲାଭ କରନ୍ତି ଏ ମଣିଷ। ଏବେ ମାର୍ଗଶିର ଆସିଗଲା। ହଁ, ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ କାଳଜୟୀ ଲକ୍ଷ୍ମୀ ପୁରାଣ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଭୋର 3ଟା, ଭୋର 5ଟା, ସକାଳ, କେବଳ ସିଦ୍ଧାର୍ଥ ଟିଭିରେ ଆପଣମାନେ ଦେଖିବାକୁ ପାଇବେ। ହଁ, କାଳଜୟୀ ଲକ୍ଷ୍ମୀ ପୁରାଣ ଦୀର୍ଘ 32 ବର୍ଷ ଧରି। ଆଉ ନୁହଁ ଆଉ କ'ଣ? ପୁଣି ଅପରାହ୍ନ 3ଟା, ସକାଳ 7ଟା, ସକାଳ 7ଟାରେ ସିଦ୍ଧାର୍ଥ ଟିଭିରେ ଅପରାହ୍ନ 3ଟା, ପୁଣି 5ଟା ଲକ୍ଷ୍ମୀ ପୁରାଣ ଘରେ ଘରେ। ତେବେ ଯାହା ହଉ, ଏଇ ଯେଉଁ ଲୋକ ଦେବତାଙ୍କ କଥା ପଡ଼ିଛି, କଥା ଅଛି, ଗୋଟିଏ କଥା ଆପଣ ଦେଖିବେ, ଯାହାର ମନ ଯେଡ଼େ ତାର ପ୍ରଭୁ ସେଡ଼େ। ହଁ, ନିଶ୍ଚିତ, ମନ ଯାହାର ଯେମିତି ତାର ପ୍ରଭୁ ସେମିତି ରହିବେ। ସେ ହିସାବରେ ସନ୍ଧ୍ୟା ଧୂପ ବଢ଼ିଗଲା। ବା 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 ବା, କବାଟ ଫାଳେ ପଡ଼ିଲାଣି। ଟିକେ ଲୋକମାନେ ଯିଏ ଥିଲେ କାଉଲ ବାଉଲ ହେଇକି ଜଲ୍ଦି କବାଟ ଫାଳେ ପଡ଼ିଗଲାଣି, କାଳେ ବନ୍ଦ ହେଇଯିବ କି? ଗଲେ ବଢ଼ିଆ ଦର୍ଶନ, ସତରେ ଭଲ ଦର୍ଶନ।
ତେଣୁ ସେ ହିସାବରେ ଠାକୁରଙ୍କର ସୃଷ୍ଟିକର୍ତ୍ତା ବା ଧ୍ୱଂସକର୍ତ୍ତା ମନୁଷ୍ୟର ଚିନ୍ତାରୁ ତାଙ୍କର ଉତ୍ପତ୍ତି, ମନୁଷ୍ୟର ବିବର୍ତ୍ତିତ ଭାବଧାରାରେ ତାଙ୍କର ବିକାଶ ବା ବିନାଶ। ତେଣୁ ଲୋକ ସାଧାରଣ ମନ ଅନୁଯାୟୀ ନିଜ ପ୍ରଭୁ ସେମାନେ ଗଢ଼ିଥାନ୍ତି ଲୋକ ଦେବତାରେ। ପୌରାଣିକ ଦେବତା ଲୋକଙ୍କ ମନୋବୃତ୍ତି ଅନୁସାରେ ରୂପାୟିତ ହୋଇ ଲୋକ ଦେବତାଙ୍କର ସମ୍ପାକ୍ତେୟ ହୁଅନ୍ତି। ଏବଂ ଇଏ ଦେବତା ମଧ୍ୟ ଅକର୍ମା ନୁହନ୍ତି। ଏ ଦେବତାମାନେ ଲୋକମାନେ ଯାହାଙ୍କୁ ନିର୍ଦ୍ଧାରଣ କରିଥାନ୍ତି। ଦେଉଳରେ ଫୁଲ ଚନ୍ଦନ ଲଗେଇ ଅଳସ ହୋଇ ବସି ଧୂପ ଆଳତି ଭୋଗ ଉପଭୋଗ କରନ୍ତି ନାହିଁ। ସ୍ୱଚରିତ ଗୀତାରେ ନିଜର ବାହାଦୁରୀ ଗାଇ ବୁଲନ୍ତି ନାହିଁ। ଏବଂ ଲୋକଦେବତା ସାଧାରଣଙ୍କ ଦୁଃଖରେ କାନ୍ଦନ୍ତି, ଗାଁ ଗହଳିରେ ଯେଉଁମାନେ ସବୁ ପୂଜା କରନ୍ତି, ଆଉ ସୁଖରେ ହସନ୍ତି ମଧ୍ୟ। ହେଉଛି ଆସ୍ଥା ଆଉ ବିଶ୍ୱାସର କଥା। ତେଣୁ ଲୋକ ସାଧାରଣଙ୍କ ପରି ନଡ଼ା କୁଡ଼ିଆରେ ମଧ୍ୟ ରହନ୍ତି, ଶାଗ ପଖାଳ ଖାଆନ୍ତି, ହଳ କରନ୍ତି, କତି କରନ୍ତି, କୋଡ଼ମାଟିଆ ଦିଅନ୍ତି, ବିଲ ବାଛନ୍ତି, ଧାନ କାଟନ୍ତି। ଯେମିତି ଆପଣ ଗୋଟେ କଥା ଦେଖିବେ, କିଏ ଫାନ୍ଦେ ଲଙ୍ଗଳ, କିଏ ଫାନ୍ଦେ ଆଡ଼ମଇ। ତେଣୁ ପହ୍ଲା ପରସିବେ ଲକ୍ଷ୍ମଣ ସୀତା ଯିବେ ରୁଇ। ଭଲ କଥାଟି ପଲ୍ଲୀ ପୁଷ୍ପ କବିତାରେ ଆପଣ ପାଇବେ ଏଗୁଡ଼ିକ। 70 ପୃଷ୍ଠା ପଲ୍ଲୀ ପୁଷ୍ପ। ସେ ଗୀତରେ ସାଧାରଣ ପ୍ରଭୁଙ୍କର ସ୍ୱରୂପ ଗୁଡ଼ିକ ପ୍ରକାଶ ପାଇଛି ସାଧାରଣରେ। ଏ ସବୁର ମୂଳରେ ଜଗନ୍ନାଥ। ସାଧୁ ସନ୍ଥମାନେ କେମିତି ମୁଣ୍ଡିଆ ମାରୁଛନ୍ତି ଆପଣ ଦେଖନ୍ତୁ। ବୈଷ୍ଣବ ସମ୍ପ୍ରଦାୟ, ବୈଷ୍ଣବପନ୍ଥୀମାନେ ଆଡ଼ମ୍ବର ରାଧେ ରାଧେ, ବୃନ୍ଦାବନ ମେଁ ଡୋଲୋଗେ ରାଧେ ରାଧେ ବୋଲୋଗେ, ରାଧେ ରାଧେ ବୋଲ ଚଲି ଆଏଙ୍ଗେ ବିହାରୀ, ଆଏଙ୍ଗେ ବିହାରୀ ଚଲି ଆଏଙ୍ଗେ ବିହାରୀ, ରାଧେ ରାଧେ। ତେଣୁ ଲୋକେ ସହଜ ମନରେ ତାଙ୍କୁ ପୂଜା କରନ୍ତି, ସହଜରେ ତାଙ୍କୁ ପାଇପାରନ୍ତି ଏବଂ ଯୋଗ ସାଧନାରେ ଦୂରାଧିଗମ୍ୟ ଭଗବତ ପ୍ରାପ୍ତିର ଆକାଂକ୍ଷା କରି ସେମାନେ ନିଜର ମୂଢ଼ ଅକିଞ୍ଚନତା ପ୍ରମାଣ କରନ୍ତି ନାହିଁ ଲୋକଦେବତା। ତେଣୁ ସେମାନେ ବୈଷ୍ଣବ ନୁହନ୍ତି। ମାଙ୍କୁ ଆମେ ତୋରଣ ଲକ୍ଷ୍ମୀଙ୍କୁ ଦର୍ଶନ କରୁଛେ। ସେମାନେ ବୈଷ୍ଣବ ନୁହନ୍ତି, ଶାକ୍ତ ନୁହନ୍ତି, ଗାଣପତ୍ୟ ବା ସୌର ନୁହନ୍ତି। ସେ ଏକାଧାରରେ ସବୁ ଲୋକଦେବତା। ଦେବତାଙ୍କର ମହିମା ଅଛି। ସବୁ ଦେବତା ମନୁଷ୍ୟ ଅପେକ୍ଷା ଅଧିକ ଶକ୍ତିଶାଳୀ। ତେଣୁ ସେମାନେ ସବୁ ଦେଉଳ ଦ୍ୱାରେ ମୁଣ୍ଡିଆ ମାରନ୍ତି ଆଉ ସବୁ ଦେବତାଙ୍କ ପାଦୁକ ପାଆନ୍ତି। ଯାହାଙ୍କୁ ଭକ୍ତି ସମ୍ମାନ ନ ଦେଖେଇବେ, ତାଙ୍କ କୋପାଗ୍ନିରେ ହୁଏତ ସୁଖର ସଂସାର ଦଗ୍ଧ ହେଇଯିବ। ତେଣୁ ପୌରାଣିକ ବା ଲୌକିକ ଯେକୌଣସି ଦେବତାଙ୍କ ଆରାଧନାରେ ପ୍ରଥମେ ହେଉଛନ୍ତି କିଏ ସେ ନାଇଁ ବଡ଼ ଦେଉଳ ଦେଖୁଛନ୍ତି ଯେ ମହାପ୍ରଭୁ ବସିଛନ୍ତି, ଜଗନ୍ନାଥ ହେଉଛନ୍ତି ବନ୍ଦ୍ୟ। ସେଥିପାଇଁ ଗୋଟେ ଭଲ କଥା, ପ୍ରତି ଆରାଧନାରେ ବାଇଦ ମୃଦଙ୍ଗ କଂସାଳେ ଦେଲି ହସ୍ତ ଲୋ, ବାଇଦ ମୃଦଙ୍ଗ କଂସାଳେ ଦେଲି ହସ୍ତ, ପ୍ରଥମେ ବନ୍ଦିଲି ଓଡ଼ିଆ ଜଗନ୍ନାଥ ଲୋ, ପ୍ରଥମେ ବନ୍ଦିଲି ଓଡ଼ିଆ ଜଗନ୍ନାଥ। ପଲ୍ଲୀ ଗୀତରେ ଆପଣ ପାଇବେ 348। ଦ୍ୱିତୀୟ ବନ୍ଦିଲି ପତର ସୌରୁଣୀ ଲୋ, ପତର ସୌରୁଣୀ ଲୋ, ପତର ସୌରୁଣୀ। ଏମିତି ବହୁତ କଥା ଅଛି ସେ କବିତାରେ, ଆପଣ ଦେଖିବେ। ନୀଳଚକ୍ର ଆମେ ଦେଖୁଛେ ସିଧା ପ୍ରସାରଣ ମାଧ୍ୟମରେ। 3:30ରେ ପତାକା ଲାଗି ଆପଣମାନେ ଏବେ ଦେଖୁଛନ୍ତି। ଶୀତ ଦିନ ଆସିଲାଣି, ପଞ୍ଚୁକ ଠାରୁ ପରିବର୍ତ୍ତନ ହେଇଛି। ତେବେ ଯାହା ହଉ, ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ମା ବାଟମଙ୍ଗଳାଙ୍କ ଦର୍ଶନ, ବିଭିନ୍ନ ତୀର୍ଥ ଦର୍ଶନ ଏବଂ ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଲୀଳାର, ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଆପଣମାନେ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଆଉ ଥରେ ମଧ୍ୟ କହି ଦେଖୁଛି, ଆମେ ବାରମ୍ବାର ମଧ୍ୟ ସେଇ ଗୋଟିଏ କଥା କହୁଛୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଧା ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ତେଣୁ ଆପଦ ବିପଦ ପଡ଼ିଲେ, ରୋଗ ବ୍ୟାଧି ହେଲେ ଏକା ଦେବତାଙ୍କ ପାଖରେ ମାନତି କରି ଲୋକେ ତୁଷ୍ଟ ହୁଅନ୍ତି ନାହିଁ। ସେମାନେ ବହୁ ଦେବତାଙ୍କ ପାଖରେ ବହୁ ପଦାର୍ଥ ମାନତି ହୁଅନ୍ତି।
ପୁତ୍ରର ରୋଗମୁକ୍ତି ଲାଗି ସ୍ନେହଶୀଳା ମା ବିଭିନ୍ନ ଦେବଦେବୀ ନିକଟରେ ବିବିଧ ପଦାର୍ଥ ମାନସିକ କରିଥିବାର କଥା ମଧ୍ୟ ଆମକୁ ଦେଖିବାକୁ ମିଳେ। ହଠାତ୍ ପିଲାର ଦେହ ଖରାପ ହେଇଗଲା, ତା ମା କେତେ କେତେ ମାନେ କେଉଁ କେଉଁ ଦିଅଁ ଦେବତାଙ୍କୁ ସେ କ'ଣ ଯାଚି ନ ଦେଇଥିବ ତାର ସୀମା ନାହିଁ। ହଁ, ନିଶ୍ଚିତ ଭାବରେ ଇଏ ହେଉଛି ମା। ସେଥିପାଇଁ ସେ ଯେଉଁ ତାଙ୍କର ବାନ୍ଧିବା କଥାରେ ଅନେକ ପଲ୍ଲୀପ୍ରାନ୍ତ କବିତାରେ ମଧ୍ୟ ଆସିଛି, ବେକରୁ କଣ୍ଠି କାଢ଼ି ଥୋଇଲି ବନ୍ଧା, ସିଦ୍ଧେଶ୍ୱରୀଙ୍କି ଦେବୀ ଯାଉଁଳି ବୋଦା। ଡାହାଣ ମାହାଣ ବୋଦା ଦେବୀ, ମାଲୋ ମୋ ପୁଅକୁ ଭଲ କରିଦେ, ମୁଁ ଡାହାଣ ମାହାଣ ବୋଦା ଦେବି। ମନେ ପକାନ୍ତି ଏସବୁ ପୂର୍ବ ପାଠର ପୁରୁଣା କଥା ସବୁ। ରଘୁ ଗାଁ ଦିଅଙ୍କୁ ଦେବୀ ନାକ ବସଣି, ରଘୁନାଥଙ୍କୁ ଦେବୀ ରାଉତ ଗଣି। ରଘୁନାଥ ଠାକୁରାଣୀ କି ଦେବୀ ଦୁଆଳ ଗାଈ, କହୁଛି ଠାକୁରାଣୀ ବିନୟ ହୋଇ। ମୁଁ ବିନୟ ହେଇକି କହୁଛି ମାଲୋ ଏ ରୋଗ ଭଲ କରିଦେ। ହେଙ୍ଗୁଳାଇଙ୍କି ଦେବୀ ଏକଳା ଖଦି, ଜାଗୁଳାଇଙ୍କି ଦେବୀ ଯାଉଁଳି ମୁଦି। ଜାଗୁଳାଇଙ୍କି ଯାଉଁଳି ମୁଦି, ହେଙ୍ଗୁଳାଇଙ୍କି କଳା ଖଦି। କଳା ଖଦି ମାନେ କଳା ବସ୍ତ୍ର। ତେଣୁ ଯିଏ ଯେଉଁ ଗାଁର ଇଷ୍ଟ ଥିବେ ସେମାନଙ୍କୁ ଏଇଭଳି ମାନସିକ ରଖିଥାନ୍ତି। ପାନେଶ୍ୱରୀଙ୍କି ଦେବୀ ପାନ ପତର ଲୋ, ପାନ ପତର ଲୋ, ପାନ ପତର। ପାନେଶ୍ୱରୀଙ୍କି ପାନ ପତର। ଆଁ ଅଲମ୍ବା ଦେବୀଙ୍କି ଦେବୀ ଭଲ ଅତର ଲୋ, ଭଲ ଅତର ଲୋ, ଭଲ ଅତର। ମହାଦେବଙ୍କୁ ଦେବୀ ତମ୍ବାର ଢାଳ, ବାଲେଶ୍ୱରଙ୍କୁ ଦେବୀ, ବାଳେଶ୍ୱରଙ୍କୁ ଦେବୀ ମୁଣ୍ଡର ବାଳ। ଏ ଯେଉଁ ମୁଣ୍ଡର ବାଳ ଦେବୀ ବୋଲି କ'ଣ କହନ୍ତି କି ବାଳେଶ୍ୱର, ଏବେ ଗାଁ ଗହଳିରେ ଲୋକ ଦେବତାରେ ସ୍ଥାପନା ଯେଉଁମାନେ କରିଥାନ୍ତି, ସେ ଅର୍ଥ କ'ଣ କହିଲେ ମୁଣ୍ଡର ବାଳ ଦେବୀ ମାନେ ଲଣ୍ଡା ହେବି, ତମ୍ବାର ଢାଳ ଦେବୀ ମାନେ ଉପରେ ଯେମିତି ତମ୍ବାର ଢାଳଟିଏ ପ୍ରଦାନ କରିବି, ନହେଲେ ଉପରେ ଶିବଙ୍କ ଉପରେ ଜଳ ଢାଳିବା ପାଇଁ ଦେବି। ଆସ୍ଥା। ବାଳ ବିକିବି ଦୁଃଖ ଖଣ୍ଡନ କର, ଷୋଳ ପୂଜା ଦେବୀ ମୁଁ ହେ ସତ୍ୟ ପୀର। ଷୋଳ ପାଲା, ଷୋଳ ପୂଜା ମାନେ ହେ ସତ୍ୟ ପୀର ମୋର ଏ ଦୁଃଖକୁ ଖଣ୍ଡନ କର, ମୁଁ ଷୋଳ ପୂଜା ଦେବି। ବହୁତ ଗୁଡ଼ିଏ କଥା ଆସେ। ତେଣୁ ଦେବତାଙ୍କ ତୁଷ୍ଟି ଲାଗି ଲୋକ କବିମାନେ ବିବିଧ ସ୍ତୁତି ଗୀତ ରଚନା କରିଥାନ୍ତି। ପାଲା, ପାଟୁଆ, ଦଣ୍ଡନାଟ, ଛଉ, କରମା ଏସବୁ ପ୍ରଭୃତିରେ ସ୍ତୁତି ଗୀତ ଗୋଟେ ବିଶିଷ୍ଟ ସ୍ଥାନ ଅଧିକାର କରିଛି ମଧ୍ୟ। କେମିତି ଆପଣ ଭଲ କଥା ଦେଖିବେ, ଯେତେବେଳେ ଏସବୁ ଆସେ, ସ୍ୱର୍ଗରେ ସାରଳା ମଞ୍ଚରେ ମଙ୍ଗଳା, ପାତାଳେ ଆଦିଶକ୍ତି ପାର୍ବତୀଙ୍କ ବଳା, ବନ୍ଦନା କରୁଛି ସିଦ୍ଧ ଯେ ସାରଳା, ମୋ କଣ୍ଠେ କର ଖେଳା, ବନ୍ଦନା କରୁଛି ସିଦ୍ଧ ଯେ ସାରଳା। ଏଗୁଡ଼ିକ ସବୁ ପାଟୁଆ ମାନେ, ଦାସକାଠିଆ ବିଭିନ୍ନ ପ୍ରକାର ଏମାନେ ସବୁ ବନ୍ଦନା କରନ୍ତି। ପ୍ରଥମେ ଦାସକାଠିଆ ହେଲା, ପଲ୍ଲୀ ଗୀତ ହେଲା, ଯାହାକୁ ଆପଣମାନେ ବି ଅନେକ ଥର ଏମିତି ଶୁଣିଛନ୍ତି। ବନ୍ଦିଲି ବନ୍ଦିଲି ଚଉଦିଗ ବନ୍ଦିଲି, ବନ୍ଧୁ ଅଛି ଗଣପତି, ବନ୍ଦଇ ସୁରୁଜ ବନ୍ଦେ ଶଶୀ ତାରା, ବନ୍ଧୁ ଅଛି ବସୁମତୀ, ବାମେ ସରସ୍ୱତୀ ଦକ୍ଷିଣେ ଭାରତୀ, ମଧ୍ୟେ ବ୍ରହ୍ମ ଏକାକ୍ଷର, ଗୁରୁପାଦ ପୂଜି ଆଜ୍ଞା ମିଳିବାରୁ କହୁଅଛି କଥା ମୋର, ଜୟ ମା ଶାରଳା ଜୟ ମା ମଙ୍ଗଳା ଜୟ ଜୟ ଜଗନ୍ନାଥ, ପଦ ନ ଆସିଲେ କହିଦେଉଥିବ ନମେ ଅଜ୍ଞାନ ବାଳୁତ। ଏ ଯେମିତି ପାଲା ଦାସକାଠିଆ ବିଭିନ୍ନ ପ୍ରକାର ପ୍ରଥମେ ସେ କ'ଣ କରନ୍ତି ନା ପ୍ରଣାମ ଜଣେଇଥାନ୍ତି ଲୋକ କଥାରେ ସର୍ବପ୍ରଥମ। ଆପଣ ଲୋକ କଥା ଦାସକାଠିଆ ଦେଖିବେ, ଦାସକାଠିଆରେ ତ ବଢ଼ିଆ ବଢ଼ିଆ କଥା ଆସିଛି। ସେଥିରେ ମଧ୍ୟ ଏତେ ସୁନ୍ଦର ଗାଁ ଗହଳିରେ। ଆରେ ଦଶ ମୂଷା ଏକ ଦିନେ ଖେଳୁଥିଲେ ଜୁଅରେ, ଖେଳୁଥିଲେ ଜୁଅ, ଜୁଆ ଖେଳୁ ଖେଳୁ ଜଣେ ମଲା, ଆଉ ରହିଲେ ନଅ। ନଅ ମୂଷା ଏକ ଦିନେ କାଟୁଥିଲେ କାଠ, କାଠ କାଟୁ କାଟୁ ଜଣେ ମଲା, ଆଉ ରହିଲେ ଆଠ। ଆଠ ମୂଷା ଏକ ଦିନେ ଚଢୁଥିଲେ ଛାତ, ଛାତ ଚଢୁ ଚଢୁ ଜଣେ ମଲା, ଆଉ ଛାତ ଚଢୁ ଚଢୁ ଜଣେ ମଲା, ଆଉ ରହିଲେ ସାତ। ସାତ ମୂଷା ଏକ ଦିନେ କାଟୁଥିଲେ ଜ, ଜ କାଟୁ କାଟୁ ଜଣେ ମଲା, ଆଉ ରହିଲେ ଛଅ। ଛଅ ମୂଷା ଏକ ଦିନେ ବୁଣୁଥିଲେ ଚାଞ୍ଚ, ଚାଞ୍ଚ ବୁଣୁ ବୁଣୁ ଜଣେ ମଲା, ଆଉ ରହିଲେ ପାଞ୍ଚ। ପାଞ୍ଚ ମୂଷା ଏକ ଦିନେ କରୁଥିଲେ ଚୋରି, ଚୋରି କରୁ କରୁ ଜଣେ ମଲା, ଆଉ ରହିଲେ ଚାରି। ଚାରି ମୂଷା ଏକ ଦିନେ ବଜେଇଲେ ଗିନି, ଏ ଗିନି ବଜଉ ଜଣେ ମଲା, ଆଉ ରହିଲେ ତିନି। ତିନି ମୂଷା ଏକ ଦିନେ, ତିନି ମୂଷା ଏକ ଦିନେ ଥିଲ, ତିନି ମୂଷା ଏକ ଦିନେ ଖାଉଥିଲେ ଉଇ, ଉଇ ଖାଉ ଖାଉ ଜଣେ ମଲା, ଆଉ ରହିଲେ ଦୁଇ। ଦୁଇ ମୂଷା ଏକ ଦିନେ ଟେକି ଦେଲେ ବେକ, ବେକ ଟେକୁ ଟେକୁ ଜଣେ ମଲା, ଆଉ ରହିଲେ ଏକ। ଏକ ମୂଷା ଏକ ଦିନେ ଯାଉଥିଲା ଦାଣ୍ଡେ, ଯାଉଥିଲା ଦାଣ୍ଡେ, ଏକ ବିଲେଇ ଦେଖି ତାକୁ ନେଇଗଲା ତୁଣ୍ଡେ। ଜୟ ରାମ ହୋ, ଜୟ ରାମ ହୋ, ନବୀନ ସୁନ୍ଦର ଘନ ଶ୍ୟାମ ହୋ। ଏଠି ନବୀନ ସୁନ୍ଦର ଘନ ଶ୍ୟାମ ରାମଙ୍କ କଥା, କଥା ଆଡ଼ୁ କୋଉଠି ଆସି ପହଞ୍ଚିଲା ରେ? ମୂଷାକୁ କାଳେ ଉଇ ଖାଏ, ଲୋକ କଥାରେ ମୂଷା ଚାଞ୍ଚ ବୁଣିବ। ମାନେ ଇଏ ଯୋଉ ଭାବାନ୍ତର ସୃଷ୍ଟି କରିବା ଲୋକ ଦେବତାଙ୍କୁ ମୁଣ୍ଡିଆ ମାରିକି ବିଭିନ୍ନ ପ୍ରକାର। ତେଣୁ ଏଠି କ'ଣ? ସ୍ୱର୍ଗରେ ସାରଳା, ମଞ୍ଚରେ ମଙ୍ଗଳା, ପାଦଳେ ଆଦିଶକ୍ତି ପାର୍ବତୀର କବଳା। ଭଲ କଥା ଏଠି। ତେବେ ଏଠି କ'ଣ ହେଇଛି ନା, କଣ୍ଠ ନିର୍ମଳ ରଖିବା ଲାଗି, କଣ୍ଠରେ ବିଜେ ହେଇ ପଦ ସୁମରଣା କରେଇ ଦେବା ଲାଗି ଗାୟକମାନେ କ'ଣ କରନ୍ତି? ଶାରଳା, ମଙ୍ଗଳା ପ୍ରଭୃତି ଦେବୀଙ୍କୁ ସ୍ତୁତି କରିଥାନ୍ତି। ତେଣୁ ଲୋକ ସାଧାରଣଙ୍କର ସ୍ତୁତି ଗୀତ କାମନା ବିବର୍ଜିତ ନୁହେଁ। କ'ଣ ନା କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ, ଏ ତତ୍ତ୍ୱ ସେମାନଙ୍କ ନିକଟରେ ଦୁର୍ବୋଧ୍ୟ। କର୍ମ କଷଣେ ଯାହା ଥାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ, କିନ୍ତୁ ଏସବୁ ଦୁର୍ବୋଧ୍ୟ। ସେମାନଙ୍କ ବ୍ୟାଖ୍ୟାରେ ସେମାନଙ୍କର ଅର୍ଥ କ'ଣ ନା ଦେଇକରି ବତା। ତେଣୁ ତାଙ୍କ ନାଁ ଦେବତା, ଦେଇକରି ବତା। ଅର୍ଥାତ୍ ଦେବତାଙ୍କୁ ଭୋଗ ରୋଗ ଦେଲେ ସିଏ ମନସ୍କାମନା ପୂର୍ଣ୍ଣ କରନ୍ତି। ମନର ବିଶ୍ୱାସ, ଆମର ଯାହା ଭୋଗରାଗ ଅଛି, ଆମେ ଯାହା କିଛି ଭୋଗରାଗ ଦବା, ଏ ପଣା ଦେଲେ, କିଏ ପଣସ ଦେଲା, କିଏ ନଡ଼ିଆ ଦେଲା, କିଏ କଦଳୀ ଦେଲା, ଏସବୁ ଭୋଗରାଗ ଦେଲେ ମହାପ୍ରଭୁ ବତେଇବେ, ଏ ଭାବନା ଦେବତା। ତେଣୁ ହାରି ଗୁହାରି ଜଣେଇବା ଆଗରୁ ସେମାନେ ଭୋଗର ବ୍ୟବସ୍ଥା କରନ୍ତି ଏବଂ ଭୋଗ ମାନତି ବି ହୁଅନ୍ତି। ଆରେ ଏ ବର୍ଷ ପୂଜା ହବ, ତୁ କ'ଣ ଦବୁ? ନା ଆଜ୍ଞା, ଏ ବର୍ଷ ଯାହା ବାଳ ଭୋଗ ଧୂପ ହବ ସବୁ ମୁଁ ଦେବି। ନା ଆଉ ଲୋକ ସବୁ ଏତେ ଖାଇବେ? ଆଜ୍ଞା ଠିକ୍ ଅଛି, ସେ ଅମୁକ ଲୋକକୁ ଦିଅ। ଆଜ୍ଞା ଆପଣ ଏଇଟା ହେଲା ଆଉ କହୁଛ, ଏଇଟା ମୁଁ ଦେବି ଆଉ। ତେଣୁ ଏଠି କ'ଣ କରାଯାଏ ପ୍ରଥମେ ଦେଖନ୍ତୁ। ଜୁହାରେ ଗ୍ରାମ ଝାଡ଼ର ଦେବତୀ ହେ, ଜୁହାରେ ଗ୍ରାମ ଝାଡ଼ର ଦେବତୀ, ଜୁହାରେ ଗ୍ରାମ ଝାଡ଼ର ଦେବତୀ ହେ, ଜୁହାରେ ଗ୍ରାମ ଝାଡ଼ର ଦେବତୀ। ଆରେ ଦେବୀ ଛେନା ପଣା ମାଗୋ, ଦେବୀ ଛେନା ପଣା ମାଗୋ, ଘେନ ମୋ ବିନତି। କିଏ ଛେନା ପଣା ଦବୁ, ମୋର ବିନତି ଘେନ। ତେଣୁ ମହାଲକ୍ଷ୍ମୀଙ୍କ ପୂଜା ପରେ ଓଡ଼ିଆ ମା ମଧ୍ୟ କେତେ ଗୁଡ଼ିଏ ଗୀତରେ ମୁକ୍ତି ବା ସ୍ୱର୍ଗ କାମନା ନୁହେଁ, ନିଜର ଧନ ଆଉ ସନ୍ତାନ କାମନା ମଧ୍ୟ ବ୍ୟକ୍ତ କରିଛନ୍ତି। ଆପଣ ଲକ୍ଷ୍ମୀ ପୁରାଣରେ କ'ଣ ଦେବେ ଦେଖିବେ, ଶ୍ରୀୟା ଚଣ୍ଡାଳୁଣୀ ହସ୍ତରେ ଦୈନନ୍ଦିନ ସାଂସାରିକ ଚିନ୍ତାରୁ ଉର୍ଦ୍ଧ୍ୱକୁ ମଧ୍ୟ ସେ ଉଠି ପାରିନି। ମା ମହାଲକ୍ଷ୍ମୀ ପାଖରେ ପହଞ୍ଚି ଯାଇଛନ୍ତି। ଆନନ୍ଦ ବଜାର ଦେଖୁଛେ ଆମେ, ମହାପ୍ରସାଦ ପାଇଲେ, କିନ୍ତୁ ମହାପ୍ରସାଦ ପାଇସାରିଲା ପରେ ଆଉ କ'ଣ ରହିଲା? ସେ ତ ପ୍ରାପ୍ତି ହେଇଗଲା, କିନ୍ତୁ ପରେ ସାଂସାରିକ ଜୀବନଯାପନକୁ ସେ କହିବ ମୁଁ ଯାଉଛି ଛାଡ଼ ଖାଇ କରିବି। ତା ଦିନକ ପରେ ଏଠି ସ୍ନାନ ମଣ୍ଡପରେ ବସିଛନ୍ତି ଭକ୍ତମାନେ, ଆପଣ ଦେଖୁଛନ୍ତି। ଇଏ ସିଂହ, ଆରେ ଥଣ୍ଡା କାକର ହବରେ, କାକର ପଡ଼ିବରେ, ତୁ ବସିଛୁ, ହଉ ଯେତେବେଳେ କାକର ପଡ଼ିବ ସେତେବେଳେ ମହାପ୍ରଭୁ ତାକୁ ରକ୍ଷା କରୁଛନ୍ତି ଜନ୍ତୁମାନଙ୍କୁ। ତେଣୁ ଶ୍ରୀୟା ଚଣ୍ଡାଳୁଣୀ କ'ଣ ମାଗିଥିଲା? ହସ୍ତକୁ ଦେବୁ ମୋର ସୁବର୍ଣ୍ଣର ବାଇ, ଗୁହାଳକୁ ଦେବୁ ମୋର ଲକ୍ଷଣର ଗାଈ।
ଏଇଟା ବଳରାମ ଦାସଙ୍କ କଥାରେ ନୁହଁ, ଇଏ ଲେଖା ଟିକେ ଅଲଗା ଲୋକ କଥାରେ, ଯେଉଁ ଆମର ପଲ୍ଲୀ ଗୀତରେ ଇଏ ଟିକେ ଅଲଗା ପ୍ରକାର ଅଛି। ବାଡ଼ି ଆଡ଼କୁ ଦେବୁ ଗଙ୍ଗା ଯମୁନା ଡୋଲି ମରାଇ, କୋଳକୁ ଦେବୁ ମୋର ନନ୍ଦନ ନନ୍ଦର ବଳା, ସ୍ୱାମୀ ହୋଇଥିବ ଗୁଆ ପୋହଳା, ପଣତ ଗୋ ମୁହିଁ ଦେବି 12 ମାସ, ପର ପଣତକୁ ନ କରିବି ଆସ। କେତେ ବଢ଼ିଆ କଥା ଏ ଲୋକ, ମାନେ ପଲ୍ଲୀ କଥା ସିନା, ଏଗୁଡ଼ିକ ଭାରି ଓଜନଦାର କଥା ଅଛି ଏଥିରେ। ଆପଣ ଦେଖୁଛନ୍ତି ଫାଳେ କବାଟ ପଡ଼ିଛି, ଭକ୍ତମାନେ ଆସୁଛନ୍ତି। ତେଣୁ ଏସବୁ ବୈଦିକ ସୂକ୍ତରେ ଅବିକଳ ସେଇଭଳି ଭାବ ବ୍ୟକ୍ତ କରାଯାଇଛି। ଗ୍ରାମାଞ୍ଚଳ ମାନଙ୍କରେ ଲୋକ କଥାରେ ଯେମିତି ମହାପ୍ରଭୁଙ୍କୁ, ଯେମିତି ମାଙ୍କୁ ସମସ୍ତେ ମୁଣ୍ଡିଆ ମାରନ୍ତି, ଆପଣ ବୈଦିକରେ ଯଦି ଦେଖିବେ ତାରି ଭାବ। ଏଠି ଭାବର କଥା, ଏଠି ଭାବେନ ବିଦ୍ୟତେ ଦେବ। ଋଗ୍ବେଦରେ ସୁନ୍ଦର ବର୍ଣ୍ଣନା କରାଯାଇଛି, ଅର୍ଥ ତାର ସେଇଆ। କ'ଣ? ସଘନ ଯୋଗେ ଆଭୁବତ୍ସରାଏ ସପୁରନ୍ଧ୍ୟାମ ଗୋମତ ବାଜୋ ବୀରା ସନଃ। ଋଗ୍ବେଦ। ପୁଣି ଆହୁରି କ'ଣ ଲେଖା ହେଇଛି? ସଃ ସୋମଦନ୍ଦ୍ର ବାଜବତ ଅସ୍ମେ ପ୍ରେଥ୍ୟୁସ୍ରବୋ ବୃହତ ବିଶ୍ୱାୟୁଧେ ଈକ୍ଷିତ। ଋଗ୍ବେଦର ଆପଣମାନେ ଦେଖିବାକୁ ପାଇବେ। ତେଣୁ ଏଠି ବେଦ ପୁରାଣ ମାନଙ୍କରେ ମଧ୍ୟ ଯେଉଁ ଭାବ ବ୍ୟକ୍ତ କରାଯାଇଛି, ତାକୁ ଗ୍ରାମାଞ୍ଚଳ ଲୋକମାନେ ନିଜର ଦେବଦେବୀମାନଙ୍କୁ, ଲୋକ ନାୟକଙ୍କୁ, ନିଜର ଲୋକନାୟକ କହିଲେ ଏଠି ଦେବତାଙ୍କ କଥା କୁହାଯାଇଛି। ଲୋକ କଥାରେ ଲୋକ ଦେବତା ସେ ଠିକ। ଏହାର ଅର୍ଥ କ'ଣ? ଏଇ ଯେଉଁ ଅର୍ଥ ଆମେ ଦେଖିଲେ ଋଗ୍ବେଦରେ, ସେ କହୁଛନ୍ତି ଅର୍ଥାତ୍ ହେ ଇନ୍ଦ୍ର, ଆମକୁ ଅକଳନ୍ତି ଧନ ସମ୍ପଦ, ଗୋ, ଅଶ୍ୱ, ବୁଦ୍ଧି, ବୀର୍ଯ୍ୟ ପ୍ରଦାନ କର। ଇଏ ଏମିତି ବେଦରେ ମାଗିଲେ, ସିଏ ସେମିତି ମାଗିଲେ, କ'ଣ ଅସୁବିଧା ହେଇଗଲା? ଏଇଟା ଭାବର କଥା, ଯିଏ ଯେଉଁ ଭାବରେ ମାଗିଲା, ଯାହାକୁ ଯାହା ଆସିଲା। ତେଣୁ ଅନ୍ତରରେ ବାହାରେ ସର୍ବତ୍ର ଦେବତାଙ୍କର ଅଧିଷ୍ଠାନ। ତେଣୁ ଦେବତାଙ୍କ ସହାୟ ବିନା ମନୁଷ୍ୟର ଜୀବନ ଧାରଣ ଅସମ୍ଭବ। କୌଣସି ଅଙ୍ଗ ପ୍ରତ୍ୟଙ୍ଗରେ ଶତ୍ରୁର ଦାଉ ଘାତ ହେବ ନାହିଁ, ଭୂତ ପ୍ରେତଙ୍କ ପ୍ରଭାବରୁ ଶରୀର ମୁକ୍ତ ରହିବ। ଏ ବିଶ୍ୱାସରେ ମଧ୍ୟ ଅନେକ ବିବିଧ ଦେବତାଙ୍କ ନାମ ସ୍ମରଣ କରି ଲୋକେ ଘରୁ ବାହାରନ୍ତି, ଯାହାକୁ ଆପଣମାନେ ମଧ୍ୟ ଶୁଦ୍ଧରେ ଶୁଣି ଗ୍ରାମ କଥାରେ ଆପଣ ଦେଖିବେ। କେଶ ରଖେ କାଳିକା, କପାଳ ରଖେ ବ୍ରହ୍ମା, ଚକ୍ଷୁ ରଖେ ଚନ୍ଦ୍ରମା, ନାସା ରଖେ ଗରୁଡ଼, ଦନ୍ତ ରଖେ ଦନ୍ତ ମାଣିକ, ଦନ୍ତ ରଖେ ଦନ୍ତ ମାଣିକ, ଜିଭ ରଖେ ଜିହ୍ୱାବଳି, କଣ୍ଠ ରଖେ ସରସ୍ୱତୀ, ବାହା ରଖେ ଦୁର୍ଯ୍ୟୋଧନ। ଲୋକ କଥାରେ ଛାତି ରଖେ ବିଭୀଷଣ, ପେଟ ରଖେ ଚନ୍ଦ୍ରମା, ନାଭି ରଖେ ନାଭୀଶ୍ୱର, ଅଣ୍ଟା ରଖେ ଡମ୍ବରୁ, ଜଙ୍ଘ ରଖେ ଜଙ୍ଘଲୋଚନ, ଆଣ୍ଠୁ ରଖେ ଚକ୍ରପାଣି। ପଲ୍ଲୀ ଗୀତରେ। ତେଣୁ ଏଇଠି ଗୋଟିଏ କଥା ଆସିଯାଉଛି, ଯେଉଁ ଦେବଦେବୀମାନଙ୍କୁ ପୂଜା ଆରାଧନା ଇତ୍ୟାଦି କରାଯାଉଛି, ଏଠି ଗୋଟେ କଥାରେ ଆପଣମାନେ ଦେଖିବେ ଯେ ଦେବତାମାନଙ୍କୁ ଏଠି ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯାହାକି ଇବେଟସନ୍ ଦେବତାମାନଙ୍କୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି। କ'ଣ ନା ଗୋଟେ ଶୁଦ୍ଧ, ଗୋଟିଏ ଅଶୁଦ୍ଧ। ଏଇଠି ଟିକେ କ୍ଲିଷ୍ଟ ହେଇଗଲା କଥାଟି। ଦେବତା ତ ଦେବତା, ପୁଣି ଶୁଦ୍ଧ ଅଶୁଦ୍ଧ କ'ଣ? ଜଣେ ଭକ୍ତ ବସି ଯାଇଛନ୍ତି, ଆପଣ ଦେଖୁଛନ୍ତି। ଶୁଦ୍ଧ ଦେବତା ବ୍ରାହ୍ମଣ୍ୟ ଧର୍ମରେ ସୁପ୍ରତିଷ୍ଠିତ, ବ୍ରାହ୍ମଣଙ୍କ ଦ୍ୱାରା ପୂଜିତ, ତାଙ୍କୁ ଶୁଦ୍ଧ ଖାଦ୍ୟ ଭୋଗ ଦିଆଯାଏ। ଅଶୁଦ୍ଧ ଦେବତାଙ୍କୁ ଘୁଷୁରୀ, ମଦ, କୁକୁଡ଼ା ଡିମ୍ବ ପ୍ରଭୃତି ବ୍ରାହ୍ମଣଙ୍କ ଅଖାଦ୍ୟ ଭୋଗ ଦିଆଯାଏ। କିନ୍ତୁ ଏଇଠି ଆଉ ଗୋଟିଏ କଥା, ଭଲ କଥା ମିଳିଲା, ଯାହାକି ମାଦକୀୟ ଦ୍ରବ୍ୟ, ତାମସିକ ଦ୍ରବ୍ୟ ବ୍ରାହ୍ମଣମାନଙ୍କର ଖାଦ୍ୟ ନୁହେଁ ଆଜ୍ଞା। ଯୋଉଠି ଅଶୁଦ୍ଧ ବୋଲି କୁହା, ଦେବତାଙ୍କୁ ଏଠି ଅଶୁଦ୍ଧ ରୂପରେ ବର୍ଣ୍ଣନା କରାଯାଉଛି। ତେଣୁ ବ୍ରାହ୍ମଣ, କ୍ଷତ୍ରିୟ ଆଦି ଉଚ୍ଚ ବର୍ଣ୍ଣର ଲୋକେ ଦେବତାଙ୍କର ପାଦୁକ ସୁଦ୍ଧା ଗ୍ରହଣ କରନ୍ତି ନାହିଁ। ଇଏ ଗୋଟିଏ କଥା ମଧ୍ୟ ଆସିଛି। ତେଣୁ ୟାଙ୍କର ପୂଜକ ମଧ୍ୟ ନିମ୍ନ ଶ୍ରେଣୀରୁ ବଛା ଯାଆନ୍ତି। ଯିଏ ଯେମିତି ଦିଅଁ ବସେଇଲା, ସେ ସେମିତି ପୂଜା କଲା, ଯଥା ଦେବେ ତଥା ଦେ। ତେଣୁ ଭୂମିୟ ଲୋକ ଦେବତାଙ୍କର ପୂଜକ ଜଣେ ପାଣ ବା ପୁରୀର ବାସୁଳୀ ଠାକୁରାଣୀଙ୍କୁ ଜଣେ ଯେମିତି କୈବର୍ତ୍ତ ପୂଜା କରନ୍ତି, ଶ୍ରୀକ୍ଷେତ୍ର ପୁରୀରେ ମା ବାସୁଳୀ ଠାକୁରାଣୀଙ୍କୁ ଜଣେ କୈବର୍ତ୍ତ ପୂଜା କରିବାର ଦୃଶ୍ୟ ଆପଣ ପାଇବେ। ଦ୍ୱିତୀୟଟି କ'ଣ ନା, ଲୋକ ଦେବତାଙ୍କ ପ୍ରତି ଆର୍ଯ୍ୟ ସଂସ୍କୃତି ଶ୍ରଦ୍ଧାନ୍ୱିତ ନଥିଲା। ବ୍ରାହ୍ମଣ ବିଧାନ ଅନୁସାରେ ଗ୍ରାମ୍ୟ ଦେବତାଙ୍କର ପୂଜା ନିଷିଦ୍ଧ ଏବଂ ଏହାଙ୍କ ପୂଜାରୀ ପତିତ ବିବେଚିତ ହେଉଥିଲେ। ବ୍ରାହ୍ମଣ, କ୍ଷତ୍ରିୟ ଆଦି ନିମ୍ନ ଶ୍ରେଣୀର ଦେବତାଙ୍କୁ ଘୃଣା ଚକ୍ଷୁରେ ଦେଖିଲେ ବି ପ୍ରକାଶ୍ୟ ଶତ୍ରୁତା କରୁନଥିଲେ। ତେଣୁ ସେମାନଙ୍କ ଅସହିଷ୍ଣୁତା କାଳକ୍ରମେ ଅନ୍ତର୍ହିତ ହେଇଗଲା। ଆମେ ଦେଖୁଛେ ଅରୁଣ ସ୍ତମ୍ଭ, ଭକ୍ତ ଏଇଭଳିଆ ସମୟରେ ଟିକେ ମାଡ଼ି ଯାଇକି ଦର୍ଶନ କରି ଆସିବା କଥା। କାହିଁ ଭିଡ଼ ବାଡ଼ିରେ ସବୁ ଆସୁଛ? ଭଲ ଦର୍ଶନ ଏଇ ସମୟରେ ଭାଇ, ଯିଏ ଆସୁଛ ଗୋଟେ ଦିନ ପଛେ ଫାଙ୍କା ଦିନରେ ଆସ, ରହିଯାଅ, ମହାପ୍ରଭୁଙ୍କୁ ସନ୍ଧ୍ୟା ସମୟରେ ଯାଇକି ବଢ଼ିଆ ଦର୍ଶନ କରିକି ଆସ। ତେଣୁ ଗୋଟେ ଗ୍ରାମରେ ଏକା ଗାଁରେ ପୌରାଣିକ ଏବଂ ଲୌକିକ ଦେବତା ପୂଜିତ ହେବାର ବାଧା ବି ନଥିଲା ବା ଏବେ ବି ନାହିଁ। ଆର୍ଥିକ ଲାଭ ଏବଂ ନିମ୍ନ ଶ୍ରେଣୀଙ୍କ ଉପରେ ଆଧିପତ୍ୟ ବିସ୍ତାର ଲାଗି ଧୀରେ ଧୀରେ ବ୍ରାହ୍ମଣ ପୂଜକ ଏବଂ ଦେବତାଙ୍କ ପୀଠ ଅଧିକାର କଲେ, ପୂଜାର ଅଧିକାରୀ ହେଲେ। ତାପରେ ପୌରାଣିକ ଦେବ ଦରବାରରେ ଏ ଦେବତାଙ୍କ ପ୍ରବେଶ ଏବଂ ଆସନ ଗ୍ରହଣ ନିରର୍ଗଳ ହେଲା। ଆପଣ ଦେଖିବେ, ଯାହାକୁ ଗୋଟେ କଥା ଆସେ, ଯାହା ଇବେଟସନ୍ ତାଙ୍କର ଗ୍ରନ୍ଥରେ ସେ ଭଲ ସୁନ୍ଦର ଭାବରେ ଲେଖିଛନ୍ତି, ଯାହାକି Folklore of Northern India, page 8ରୁ 10 ପର୍ଯ୍ୟନ୍ତ ସେ ବର୍ଣ୍ଣନା କରିଛନ୍ତି। ତାପରେ ଏପଟେ ଏଇ ଯେଉଁ କଥାଟି, ୟାକୁ ବାଙ୍ଗାଲୀର ଇତିହାସ, ଯାହାକୁ ଡକ୍ଟର ନିହାର ରଞ୍ଜନ ରାୟ ତାଙ୍କର ସେ 579 ପୃଷ୍ଠାରେ ଏ ଘଟଣାକୁ ବର୍ଣ୍ଣନା କରିଛନ୍ତି। ତେଣୁ ଏଠି ଧନ ସନ୍ତାନ ଇତ୍ୟାଦି ସ୍ୱାର୍ଥପର କାମନାରେ ଅଧିକାଂଶ ହିନ୍ଦୁ ଦେବ ପୂଜା କରନ୍ତି। ଓଷା ବ୍ରତ ମଧ୍ୟ ସକାମ। ତେବେ ଉଭୟ ପୌରାଣିକ ଏବଂ ଲୌକିକ ଦେବତା କାମନା ପୂରଣ କରିବାକୁ ସମର୍ଥ, ଏହା ଯେ ନିଶ୍ଚିତ। ତେଣୁ ନିମ୍ନ ସ୍ତରର ଲୋକ ଦେବତା ଉନ୍ନୀତ ହୋଇ ପୌରାଣିକ ଦେବତାଙ୍କ ସମ୍ପାକ୍ତ ହେବାରେ ଉଚ୍ଚ ବର୍ଣ୍ଣର ଲୋକଙ୍କ ପକ୍ଷରୁ ମଧ୍ୟ କୌଣସି ବାଧା ନଥାଏ। ଠାକୁର ଠାକୁରାଣୀଙ୍କ ମାହାତ୍ମ୍ୟ ପ୍ରକାଶ କରିବାରେ ବା ପ୍ରକାଶକ କେତୋଟି ଅଲୌକିକ ଘଟଣା ପ୍ରଚାରରେ ମଧ୍ୟ ଏହାର ଉତ୍ଥାନ ସହଜ ହୋଇଥାଏ। ଶୀତଳା, ମଙ୍ଗଳା, ବନଦୁର୍ଗା, ଷଠି, ପତର ସୌରୁଣୀ, ଜାଗୁଳେଇ ପ୍ରଭୃତି ଦେବୀ, ଦୂତି ବାହନ, ବୁଦ୍ଧି ବାମନ, ଏମିତି ଅନେକ ଗୁଡ଼ିଏ ଦେବତା ଧୀରେ ଧୀରେ ବ୍ରାହ୍ମଣ୍ୟ ଧର୍ମୀଙ୍କର ସ୍ୱୀକୃତି ମଧ୍ୟ ଲାଭ କରିଛି। ସ୍ୱୟଂ ଜଗନ୍ନାଥ ଲୋକସ୍ତରରୁ ଆସି ଏବେ ହିନ୍ଦୁର ଧର୍ମ ଜଗତର ଐକ୍ୟ ବିଧାୟକ ସର୍ବଶ୍ରେଷ୍ଠ ଦେବତା ରୂପରେ ନୀଳାଚଳରେ ପୂଜା ପାଉଛନ୍ତି। ସବୁର ମୂଳରେ ଇଷ୍ଟ ମହାପ୍ରଭୁ। ତେଣୁ କଥା ଅଛି, ଅସ୍ମାପି ଜାତି ଦେବତ୍ୱಂ ମହଦ୍ଭି ସୁପ୍ରତିଷ୍ଠିତ। ନିକଟରେ ଶିବ ମନ୍ଦିର ନ ଦେଖି ରାମଚନ୍ଦ୍ର ବାଲି ମୁଠେ କୁଢ଼େଇ ଦେଇ ପୂଜା କରିଥିଲେ। ସିଏ ହେଲେ ବରାଳର ବାଲୁଙ୍କେଶ୍ୱର ମହାଦେବ, ବାଲୁକେଶ୍ୱର, ଯାହାକୁ ବାଲୁଙ୍କେଶ୍ୱର ବୋଲି କୁହାଯାଏ। ଦକ୍ଷିଣ ଭାରତର ରାମେଶ୍ୱରଙ୍କ ପ୍ରତିଷ୍ଠା ମୂଳରେ ମଧ୍ୟ ଏଇ କାହାଣୀ ରହିଛି। ଶିବ ମନ୍ଦିର ନାହିଁ, ବାଲି ସ୍ଥାପନା କରି ହୁଏତ ଲୋକ ଦେବତାଙ୍କୁ ପ୍ରତିଷ୍ଠିତ କରିବା ଲାଗି ତାଙ୍କ ସହିତ ପୁରାଣ ପ୍ରସିଦ୍ଧ ମହାସମ୍ମାନିତ ବ୍ୟକ୍ତିଙ୍କର ନାମ ଯୋଡ଼ି ପ୍ରଚାର କରାଯାଇଅଛି। କିନ୍ତୁ ଓଡ଼ିଶାର ମଣ୍ଡଳେଶ୍ୱରୀ, ବେଲେଇ, ବାଉରୀ, ଯମ ମା ସାତ ଭଉଣୀ, କ୍ଷେତ୍ର ଦେଉଳି, ଖେଡ଼େଇ, ପତ୍ରଶୁଣି, ମଉନେଇ, ହାଡ଼ବାଇ, ଧାମରି, ପାନେଶ୍ୱରୀ, କେଳେଇ, ବାସୁଳି, ଦକ୍ଷିଣ ଭାରତରେ ପୂଜା ଅମ୍ନା, ବଡ଼ ଦେଉଳ ଦେଖୁଛନ୍ତି ଆପଣମାନେ। ଦକ୍ଷିଣ ଭାରତରେ ଦେଖିବେ ସେମାନଙ୍କର ନାଁ ସବୁ ଅଲଗା ପ୍ରକାର। ବଡ଼ ଦେଉଳ ଆପଣ ଦେଖୁଛନ୍ତି, କେଡ଼େ ସୁନ୍ଦର ଦେଖାଯାଉଛି ରାତିରେ। ପୂଜା ଅମ୍ନା, ମାରି ଅମ୍ନା, ଅଲ ଅମ୍ନା, ଏସବୁ ପ୍ରଭୃତି ଠାକୁରାଣୀଙ୍କର ଲୋକ ସାଧାରଣ ଦୁର୍ଗାଙ୍କ ଠାରୁ ଅଭିନ୍ନ ଦେଖନ୍ତି। ତେଣୁ ବ୍ରାହ୍ମଣ ସଂସ୍କୃତି ଦ୍ୱାରା ଗୃହୀତ ଲୋକଦେବତା ଏବଂ ଦେବତୀଙ୍କ ପୂଜା ବି ଲୋକ ପରମ୍ପରା ଅନୁକ୍ରମରେ ଅନୁଷ୍ଠିତ ହେଇ ଆସୁଛି। ଲୋକଦେବତା ମହାପ୍ରଭୁ ସବୁର ମୂଳରେ ମୂଳ ଉତ୍ସ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ମା ତୋରଣ ଲକ୍ଷ୍ମୀକି ଆମେ ଦର୍ଶନ କରୁଛେ। ତେଣୁ ନାମରୁ ଯାହା ଜଣାପଡ଼େ, ଲୋକନାଥ ପ୍ରଥମେ ଲୋକଦେବତା ଥିଲେ, ଯିଏକି ମହାପ୍ରଭୁଙ୍କର ଭଣ୍ଡାର ରକ୍ଷକ, ପାର୍ଥିବ ଭଣ୍ଡାର ରକ୍ଷକ, ଯାହାଙ୍କର ନାମ ଲୋକନାଥ, ଲାଉକେଶ୍ୱର କୁହାଯାଏ, କିନ୍ତୁ ଲୋକନାଥ। ଏବଂ ତାଙ୍କ ଆବିର୍ଭାବ ସହିତ ଅଲୌକିକ କାହାଣୀ ଏବଂ ଅଦ୍ଭୁତ କର୍ମା ପୁରୁଷଙ୍କ ନାମ ଯୋଡ଼ି ତାଙ୍କୁ ହିନ୍ଦୁଙ୍କ ଆଭିଜାତ ଦେବତା ସ୍ତରରୁ ମଧ୍ୟ ଉନ୍ନୀତ କରାଯାଇଛି। ଏବେ ଲୋକନାଥ ମେଳା ଓଡ଼ିଶାର ଗୋଟିଏ ପ୍ରଧାନ ମେଳା ଏବଂ ଶିବ ମନ୍ତ୍ରରେ ପୂଜିତ ଲୋକନାଥ, ଯିଏକି ଆଚାଣ୍ଡାଳ ବ୍ରାହ୍ମଣ ସମସ୍ତଙ୍କ ଶ୍ରେଷ୍ଠ ଆରାଧ୍ୟ ଦେବତା ହେଇଛନ୍ତି ଲୋକନାଥ। ତେଣୁ ଲୋକଦେବତା ଉନ୍ନୀତ ହେଇ ବ୍ରାହ୍ମଣମାନଙ୍କ ଦ୍ୱାରା ପୂଜିତ ହେଲା ପରି ପୌରାଣିକ ଦେବତା ଅଧୋଗତ ହୋଇ ଲୋକରେ ପୂଜିତ ହୁଅନ୍ତି। ଯେମିତି ଖରିଆମାନେ ସୂର୍ଯ୍ୟ ଦେବତାଙ୍କୁ ଚେର ନାମରେ ପୂଜା କରନ୍ତି, ଚେର ଖରିଆମାନେ ଚେର ନାଁରେ ପୂଜା କରନ୍ତି। ଆଉ ତାଙ୍କୁ ଏ ସମ୍ପ୍ରଦାୟର ପ୍ରତି ଗୃହସ୍ଥ ଜୀବନରେ 5ଟି ବଳି ଦିଏ ପ୍ରତ୍ୟେକ ଗୃହସ୍ଥ। କ'ଣ କ'ଣ ବଳି ସେମାନଙ୍କୁ? ଖରିଆମାନେ ଯେଉଁ ଚେର ଦେବତାଙ୍କୁ, ସୂର୍ଯ୍ୟ ଦେବତାଙ୍କୁ ଚେର ନାଁରେ ପୂଜା କରନ୍ତି ନା, 5ଟି ବଳି, ଗୋଟେ କୁକୁଡ଼ା, ଘୁଷୁରୀ, ଧଳା ଛେଳି, ମେଣ୍ଢା, ମଇଁଷି ଲୋକତନ୍ତ୍ରରେ। ତେଣୁ ଲୋକ ଦେବତାଙ୍କ ପୂଜା କେବଳ ଓଡ଼ିଶାରେ ନୁହେଁ, ଭାରତରେ ଏବଂ ପୃଥିବୀରେ ଅନେକ ଜାଗାରେ ଦେଖିବାକୁ ମିଳେ। ତେଣୁ ମିଶର, ପଶ୍ଚିମ ଏସିଆର ଓସିରିସଙ୍କୁ ଗ୍ରୀକମାନେ ଆଡୋନିସ୍ ଏବଂ ବେବିଲୋନୀୟମାନେ ତାମୁଜ ବୋଲି କହନ୍ତି। ବେବିଲୋନଟାରେ ଯେଉଁ କଥା ଆସେ, ଆଲେକ୍ଜାଣ୍ଡର ସେଇଠି ନିଜର ଶରୀର ପରିତ୍ୟାଗ କରିଥିଲେ, ସେଇଠି ମୃତ୍ୟୁବରଣ କରିଥିଲେ। ତେଣୁ ତାମୁଜ ଅନ୍ଧକାରମୟ ପାତାଳପୁରକୁ ଯିବା ମାତ୍ରେ ପ୍ରକୃତି ଶୁଷ୍କ ଆଉ ରୁକ୍ଷ ହୋଇଯାଏ। ଏହି ସମୟରେ ପ୍ରତିବର୍ଷ ଆସିରୀୟ, ସୁମେରୀୟ, ବେବିଲୋନୀୟମାନେ ତାଙ୍କ ମୃତ୍ୟୁରେ ଶୋକ ପ୍ରକାଶ କରନ୍ତି। ଆଉ ସେମିଟିକ୍ ମାନଙ୍କ ମୃତ୍ତିକା ଦେବୀଙ୍କ ନାମ ହେଲା ବାଲ। ସେ ଭୂମିକୁ ଉର୍ବର କରନ୍ତି, ଗୋଧନ ବୃଦ୍ଧି କରନ୍ତି। ନୂତନ ବୃକ୍ଷର ପ୍ରଥମ ପୁଷ୍ପ ଫଳ ସେମାନେ ତାଙ୍କୁ ଉପହାର ଦିଅନ୍ତି। ଯେମିତି ଆମ ପ୍ରତ୍ୟେକ ଓଡ଼ିଆ ତାର ପ୍ରଥମ ଫଳ ବା ଫସଲର ଫଳ ସେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଥାଏ। ତେଣୁ ଓଡ଼ିଶାରେ ଅକ୍ଷୟ ତୃତୀୟା ଦିନ ପୃଥିବୀ ଦେବୀଙ୍କର ପୂଜା ହୁଏ। ତେଣୁ ଏଠି ଏସବୁ କଥାକୁ ଦେଖିଲା ବେଳକୁ ଏଇ ଉତ୍ସବକୁ ଆମେ କ'ଣ କହେ ନା ମୁଠି ବୁହା, ଅଖିମୁଠି, ଅଖିମୁଠି ଅନୁକୂଳ ମୁଠି ବୁହା। ତେଣୁ ସେଇଦିନ ନୂଆ ଲଙ୍ଗଳରେ ନୂଆ ଲୁହା ଲାଗିଥାଏ। ପୂଜା ପରେ ନିର୍ଦ୍ଦିଷ୍ଟ ମୁଠି ବିଲରେ ଅଢ଼େଇ ଭେଡ଼ା ବୁଲେଇକି ଚଷା ନୂଆ ଟୋକେଇରେ ଖଜୁରୀ କୋଳି ପେଣ୍ଡା ଏବଂ ତାଳ ସହିତ ମୁଣ୍ଡେଇ ନେଇଥିବା ଧଳା ଧାନକୁ ବୁଣେ, ଶୁକ୍ଳ ଧାନ। ଆଉ ଖରୁଆମାନେ ଧାନ ବୁଣା ବେଳେ ଧରତୀ ମାତାଙ୍କ ଉଦ୍ଦେଶ୍ୟରେ, ଖରୁଆମାନଙ୍କର କଥା ଅଲଗା ଆସିଗଲା, ସେମାନେ କ'ଣ କରନ୍ତି ନା ଧରତୀ ମାତାଙ୍କ ଉଦ୍ଦେଶ୍ୟରେ ଗୋଟିଏ କୁକୁଡ଼ା ବା ଛେଳି ଛାଡ଼ି ଦେଇ ପ୍ରାର୍ଥନା କରନ୍ତି, ଚଷା ଆଉ ତାର ବଳଦକୁ ସୁଖରେ ରଖ, ଅଧିକରୁ ଅଧିକ ଫସଲ ଦେଇ ଉତ୍ପାଦିତ ହେଉ। ପୁଣି ଆଉ ଟିକେ ଯଦି ଆମେ ଆମ ଭାରତୀୟ ଦର୍ଶନକୁ ଦେଖିବା, ତାହେଲେ ସେଠି ଗୁଜୁରାଟର ଅଣ୍ଟାଇ, ଇଏ ହେଉଛନ୍ତି ଶ୍ୱାସ ଆଉ କାଶର ଦେବତା। ଆମର ଯେମିତି ମନ୍ଦିର ଭିତରେ ଜର ଦେବତା, ବସନ୍ତେଇ ଅଛନ୍ତି, ବସନ୍ତର ଦେବତା, ସେମିତି ଗୁଜୁରାଟରେ ଅଣ୍ଟେଇ ହେଉଛନ୍ତି ଅଣ୍ଟାଇ, ଅଣ୍ଟାଇ ବା ଅଣ୍ଟେଇ ବୋଲି କୁହାଯାଏ, ଶ୍ୱାସ ଆଉ କାଶର ଦେବତା। ଆଉ ଯିଏକି ଆଉ ଜଣେ ଦେବତା ଅଛନ୍ତି, ପାଗଳା କୁକୁର କାମୁଡ଼ା ରକ୍ଷା କରନ୍ତି, ତାଙ୍କ ନାଁ ହେଉଛି ହାଡ଼ ଖାଇ, ହାଡ଼ ଖାଇଦେବୀ। ପୁଣି ବନ୍ଧ୍ୟାକୁ ସନ୍ତାନବତୀ କରନ୍ତି ଗୁଜୁରାଟରେ ଯେଉଁ ପାଳନ୍ତି, ସେ ହୁଅନ୍ତି ଆଶାପୁରା। ଉତ୍ତର ପଶ୍ଚିମରେ ବନସ୍ପତି, ସିଏ ଯାହା ଉପରେ ରାଗନ୍ତି ତାଙ୍କୁ ବାଘ କାମୁଡ଼େଇ ମାରନ୍ତି।
ତାପରେ ବଙ୍ଗଳାରେ ହେଉଛନ୍ତି କାଛୁକୁଣ୍ଡିଆର ରୋଗଙ୍କୁ, ଯେଉଁ ରୋଗ ହୁଏ ମୁକ୍ତି ପାଇବାକୁ ଯେଉଁ ଦେବତାଙ୍କୁ ପୂଜା କରନ୍ତି, ତାଙ୍କ ନାମ ଦେଇଛନ୍ତି ଘେଣ୍ଟୁ। ତେଣୁ ଏଠି ହଇଜାର ଦେବତା ଗୋଟେ ସର୍ବଭାରତୀୟ ଦେବତା, ଯାହାକି ଗୁଜୁରାଟର ମାର୍କି ହଇଜା ଲଗାନ୍ତି ଏବଂ ରେବାଇ ହଇଜା ଛଡ଼ାନ୍ତି ଗୁଜୁରାଟରେ। ବଙ୍ଗଦେଶରେ ହଇଜା ଦେବତାଙ୍କୁ ହୁଲଦା ଦେବୀ ବା ମାରିମାଇ ବୋଲି କହନ୍ତି। ପଞ୍ଜାବରେ ମାରିଙ୍କୁ ପାଣି କଖାରୁ ଅର୍ଘ୍ୟ, ଛେଳି, ମଇଁଷି, କୁକୁଡ଼ା ବଳି ଦିଆଯାଏ। ତେବେ ଓଡ଼ିଶାରେ ବୁଢ଼ୀ ପଲିଆନ, ଯାହା ବନର ଦେବତା, ସେ ବ୍ୟାଘ୍ର ବେଶରେ ଆସି ମନୁଷ୍ୟ ବା ଗାଈ ଗୋରୁଙ୍କୁ ହରଣ କରି ନେଇଯାଆନ୍ତି। ତାପରେ ହିଲ୍ଲି ପଲିଆନ ହଜିଲା ଜିନିଷ ଖୋଜିକି ଆଣିକି ଦିଅନ୍ତି। ବାଙ୍କମୁଣ୍ଡି ହେଉଛନ୍ତି ଶିକାର ଦେବତା, ତାଙ୍କ ନାମ ଧରିଲେ ଗଲେ ଶିକାର ମିଳେ, ବଣରେ ଆପଦ ବିପଦ ପଡ଼େ ନାହିଁ। ଭୂଇଁଆ ଯିଏକି ଦେବୀ, ଭୂଇଁଆ ଦେବୀ, ସିଏ ଫସଲ ଜଗନ୍ତି। ପୂଜା ଧ୍ୱଜା ନ କଲେ ମଣିଷ ଉପରକୁ ଟେକା ପଥର ଫୋପାଡ଼ନ୍ତି। ହାଡ଼ବାଇ ଧନ ସମ୍ପଦର ଦେବୀ। ମୌନାବତୀଙ୍କୁ ପୂଜା କଲେ ପୁରୁଷ ନିର୍ବାଧରେ ଯେକୌଣସି ସ୍ତ୍ରୀ ଲାଭ କରିପାରେ। ଆଉ ବେଣ୍ଟ କୁମାରୀ ଯିଏକି ମତ୍ସ୍ୟ, କଚ୍ଛପ ଏବଂ କୁମ୍ଭୀରଙ୍କ ଦେବତା, କୈବର୍ତ୍ତମାନେ ତାଙ୍କୁ ପ୍ରଥମେ ମତ୍ସ୍ୟ ଉପହାର ଦିଅନ୍ତି। ଆଉ ବନ ପ୍ରାନ୍ତର ରାତ୍ରି କାଳରେ ହଠାତ୍ ଯେଉଁ ଆଲୋକ ଦୃଷ୍ଟିଗୋଚର ହୁଏ, ସେଠି ହେଉଛନ୍ତି ବତୀ ଘଣ୍ଟ ତାଙ୍କର ଦେବୀ। ତେଣୁ ତାଙ୍କ ବିନା ଅନୁମତିରେ ଅରଣ୍ୟରୁ ଜୀବ ବିନାଶ କରିବା ବା ଅମାର୍ଜନୀୟ ମଧ୍ୟ ଅପରାଧ। ପୁଣି ଯୁଦ୍ଧ ଯେତେବେଳେ କରିବାକୁ ସେମାନେ ଯାଆନ୍ତି, ସେ ତାଙ୍କର ଇଷ୍ଟଦେବୀ ହେଉଛନ୍ତି ରଣଘଣ୍ଟି। ଆତ୍ମରକ୍ଷା ଏବଂ ଯୁଦ୍ଧରେ ବିଜୟ ଲାଭ ଲାଗି ତାଙ୍କୁ ପୂଜା କରନ୍ତି। ତାପରେ ଦୁଃସ୍ୱପ୍ନକୁ ନିବାରଣ କରିବା ପାଇଁ ସେ ଯାହାଙ୍କୁ ଡାକନ୍ତି, ତାଙ୍କ ନାଁ ହେଉଛି ସ୍ୱପ୍ନାବତୀ। ଆଉ ଭାଗ୍ୟର ଦେବତା କର୍ମା, ତାଙ୍କ ପୂଜାରେ ବାଞ୍ଛିତ ଧନରତ୍ନ ଇତ୍ୟାଦି ମିଳେ। ତାପରେ ଷଠି ସନ୍ତାନଦାତ୍ରୀ, ମନୁଷ୍ୟ ହେଉଛି ଲଲାଟ ଲିପି ଲେଖନ୍ତି ଷଠି, ଷଠି ଦୁଚେଇ, ଷଠି ଓଷା ଯାହାକୁ ଆମେ ପାଳନ କରେ। ତେଣୁ ଏସବୁ ଦେବଦେବୀଙ୍କ ବ୍ୟତୀତ ଲୋକେ ଜୀବଜନ୍ତୁ, ବୃକ୍ଷ ଲତା, ନିତ୍ୟ ବ୍ୟବହୃତ ଘରକରଣା ପଦାର୍ଥର ମଧ୍ୟ ପୂଜା କରନ୍ତି। ଆପଣ ଦେଖୁଛନ୍ତି ଅରୁଣ ସ୍ତମ୍ଭ। ଦୁର୍ଗାଙ୍କ ବାହନ ସିଂହ, ଲକ୍ଷ୍ମୀଙ୍କ ବାହନ ପେଚା, ଗଙ୍ଗାଙ୍କ ବାହନ ମକର, ମକର କହିଲେ କୁମ୍ଭୀର, ଶିବଙ୍କ ବାହନ ବୃଷଭ, ବିଷ୍ଣୁଙ୍କ ବାହନ ଗରୁଡ଼, କାର୍ତ୍ତିକଙ୍କ ବାହନ ମୟୂର, ଶୀତଳାଙ୍କ ବାହନ ଗର୍ଦ୍ଦଭ, ଗର୍ଦ୍ଦଭ କହିଲେ ଗଦ, ସରସ୍ୱତୀଙ୍କ ବାହନ ହଂସ, ଗଣେଶଙ୍କ ବାହନ ମୂଷିକ। ତେଣୁ ଦେବତାଙ୍କ ସହିତ ଏ ବାହନ ମାନେ ବି ପୂଜା ପାଆନ୍ତି। ଆଉ ଏହା ହେଉଛି ଆଦିମ ପଶୁପକ୍ଷୀ ପୂଜାର ଅବଶେଷ ଭଳି ମନ ହୁଏ। ତେଣୁ ଗହ୍ମା ପୂର୍ଣ୍ଣମୀ ଦିନ ବଳଦ, ଦୋଳ ପୂର୍ଣ୍ଣମୀ ଦିନ ଗାଈ ଗୋରୁ, ଏସବୁ ପୂଜା ଆମକୁ ଦେଖିବାକୁ ମିଳେ। ଯାହାକି ନାଗଲ ଚଉଟରେ ସୁନା, ରୂପା, ତମ୍ବା ବା ମୁରୁଜରେ ପିଙ୍ଗଳ ନାଗଙ୍କର ମୂର୍ତ୍ତି ତିଆରି କରାଯାଏ। ହୁଙ୍କା ତାଙ୍କ ସ୍ତ୍ରୀ ନିମିଜାଙ୍କ ପ୍ରତୀକ ହୁଏ, ଉଭୟ ପୂଜା ପାଆନ୍ତି। ଆଉ ମହାଦେବଙ୍କୁ ମାନସିକ କରି କ'ଣ କରନ୍ତି ନା ତମ୍ବା ନାଗ, ଆପଣ ଦେଖିବେ ସେ ଉପହାର ଦିଆଯାଏ ତମ୍ବା ନାଗ। ତେଣୁ ସମ୍ବଲପୁରରେ ଆପଣ ଦେଖିବେ କଚ୍ଛପ ପୂଜା ପାଆନ୍ତି। ପୁଣି ପଦକର୍ତ୍ତନରୁ ନିବୃତ୍ତ କରିବା ଲାଗି ଚିତା ଲାଗି ଅମାବାସ୍ୟା ଦିନ ଗେଣ୍ଡା ଶାମୁକାଙ୍କୁ ଚିତଉ ପିଠା ପୂଜା କରାଯାଏ। ଗେଣ୍ଡେଇ ଶୁଣିଲୋ ଗେଣ୍ଡେଇ ଶୁଣି ବୋଲି କୁହାଯାଏ, ଗେଣ୍ଡେଇ ଶୁଣି ପୂଜା। ଆମ ଓଡ଼ିଶାରେ ଏ ଯେଉଁ ଲୋକ କଥାରେ ଅଛି, ୟା ମୂଳରେ ଗୋଟିଏ କଥା, ଆକାଶାତ ପତିତ ତ୍ୱୟಂ ଯଥା ଗଚ୍ଛତି ସାଗରା ସର୍ବଦେବ ନମସ୍କୃତ୍ୟ କେଶବ ପ୍ରତି ଗଚ୍ଛତି। ଆପଣ ଯେତେ ପୂଜା ଯାହାକୁ କଲେ ସବୁର ମୂଳରେ ସେ ଆସି ପହଞ୍ଚିଥାନ୍ତି କୋଉଠି ନା ମହାପ୍ରଭୁଙ୍କ ପାଖରେ। ତୃତୀୟ କଥାକୁ ଆପଣ ଦେଖିବେ, ଫର୍ଗୁସନଙ୍କ ମତରେ ସୌନ୍ଦର୍ଯ୍ୟ ଏବଂ ପରୋପକାର ହିଁ ବୃକ୍ଷ ପୂଜାର ହେତୁ। ସୌନ୍ଦର୍ଯ୍ୟ ଆଉ ପରୋପକାର। ସତରେ ଆମ ମହାପ୍ରଭୁ ଦାରୁ ବ୍ରହ୍ମ କେତେ ସୁନ୍ଦର ଦେଖାଯାଉଛନ୍ତି କହିଲେ, ଏ ତ ବୃକ୍ଷ ଦାରୁରେ ପ୍ରସ୍ତୁତ। ତେଣୁ ସିଏ ଯେଉଁ ଫର୍ଗୁସନଙ୍କ ଲେଖା, ସେ ମଧ୍ୟ ଗୋଟେ ବଢ଼ିଆ କଥା ଲେଖିଛନ୍ତି, Tree of Serpent Worship, an Introduction to the Popular Religion and Folklore of Northern India, page 239ରେ ଆକୁ ସେ ବର୍ଣ୍ଣନା କରିଛନ୍ତି। ତେଣୁ ଏଠି ଯଦି ଗୋଟେ କଥା ଦେଖିବେ, କର୍ମା ପୂଜାରେ କର୍ମା ବୃକ୍ଷର ଶାଖା କର୍ମଦେବତାଙ୍କର ପ୍ରତୀକ ହୁଏ। ନାରିକେଳ ପୂର୍ଣ୍ଣକୁମ୍ଭରେ ରହି ପୂଜିତ ହୁଏ ନଡ଼ିଆ। ପୁଣି ବଉଳ ଅମାବାସ୍ୟା ଦିନ ଆମ୍ବ ଗଛକୁ ମଣ୍ଡା ପିଠା ପୂଜା କରାଯାଏ। କଦଳୀ ଗଛ ଶୁଭ ସୂଚକ। ନିମ୍ବ କାଷ୍ଠରେ ଜଗନ୍ନାଥଙ୍କର ନବକଳେବର ମୂର୍ତ୍ତି ନିର୍ମିତ ହୁଏ ବୋଲି ଲିମ୍ବ ଗଛକୁ କେହି ଜାଳନ୍ତି ନାହିଁ। ତୁଳସୀର ପବିତ୍ରତା ପୁରାଣ ପ୍ରସିଦ୍ଧ। ଏହାର ମୂଳରେ ଗଙ୍ଗା, ଡାଳରେ ବ୍ରହ୍ମା, ପତ୍ରରେ ଦେବତାମାନେ ବାସ କରନ୍ତି। ତେଣୁ ଏହାର ଶାଖା ହିଁ ସ୍ୱର୍ଗ ଏବଂ ମର୍ତ୍ତ୍ୟର ମିଳନ ଭୂମି। ମାଙ୍କୁ ଆମେ ଦର୍ଶନ କରୁଛେ ତୋରଣ ଲକ୍ଷ୍ମୀ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ମା ବାପା ଉଭୟଙ୍କ ଦର୍ଶନ ମିଳୁଛି। ବାପା ଆମର ମାକୁ ମୁଣ୍ଡେଇକି ରଖିଛନ୍ତି ନିଶ୍ଚିତ। କିଏ କହେ ଖାଲି ସଦାବେଳେ ଖାଲି ଘରେ ମାନେ ନାରୀମାନେ ଖଟୁଛନ୍ତି? ଆରେ ନାହିଁ, ସେତିକି ସ୍ନେହ ସମ୍ପର୍କରେ ବାନ୍ଧିକି ରଖିଛନ୍ତି। ଦେହି ପଦ ପଲ୍ଲବ ମୁଦାରମ, ସେଇଥିପାଇଁ ତ ମହାପ୍ରଭୁ ଲେଖିଦେଲେ। ତେଣୁ କୁମାରୀମାନେ ମୂଳରେ ବୃନ୍ଦାବତୀଙ୍କର ପୂଜା କରନ୍ତି। ଗ୍ରାମର ବୃଦ୍ଧ ବୃଦ୍ଧାମାନେ ସ୍ନାନ ପରେ ତୁଳସୀ ଚଉରାରେ ଜଳ ଦେବା ପରେ ଜଳ ଗ୍ରହଣ କରନ୍ତି। ଅଁଳା ନବମୀ ଦିନ ଆପଣ ଦେଖିଲେ ଅଁଳା ମୂଳରେ ଜଗଧାତ୍ରୀଙ୍କ ପୂଜା। କ୍ଷେତ ବଢ଼ା ବେଳେ କ୍ଷେତର ଧାନ ଗଛ, ଶେଷ ଧାନ ଗଛ, ଯାହା ଗର୍ଭଣା ସଂକ୍ରାନ୍ତି ଦିନ ଥୋଡ଼ ଧାନ ଲକ୍ଷ୍ମୀଙ୍କର ପ୍ରତୀକ ହୋଇ ପୂଜା ପାଏ। ଗର୍ଭଣା ସଂକ୍ରାନ୍ତି ଯାହାକୁ କୁହାଯାଏ, ଲୋକ କଥାରେ ଏବେ ମଧ୍ୟ ଅଛି, ଆଗେ ବୁଣ ପଛେ ବୁଣ, ଗର୍ଭଣାକୁ ଟୁଣ ଟୁଣ। ତାପରେ ଆଉ ଗୋଟିଏ କଥା ଦେଖିବେ, ଲୋକଦେବତା, ଲୋକ ଓଡ଼ିଆ ଲୋକଙ୍କର ଲୋକଦେବତା ହିସାବରେ ବର ଓସ୍ତକୁ ବିବାହ ଦେବା ଗୋଟେ ପୁଣ୍ୟ କର୍ମ ବୋଲି ଲୋକ ବିଶ୍ୱାସରେ ପ୍ରଚଳିତ ରହିଛି। ବର ଆଉ ଓସ୍ତ ଏକାଠି ବାହାବର ବୋଲି କୁହାଯାଏ। ତେଣୁ ଏଠି ଯେତେବେଳେ ଆପଣମାନେ ଦେଖିବେ ଗୃହ ନିତ୍ୟ ବ୍ୟବହୃତ ଘରକରଣା, ତା ଭିତରେ ଓଡ଼ିଆର ପୂଜାର ପରିସରରୁ ବାଦ ବି ପଡ଼ିନି। କେମିତି? ଶିଳରେ ଷଠି ଦୋଷୀ, ଢିଙ୍କିରେ ବିଶ୍ୱକର୍ମା। ଦକ୍ଷିଣା ସଂକ୍ରାନ୍ତି ଦିନ ଦକ୍ଷିଣ ଦ୍ୱାର କବାଟ ଚିତ୍ରିତ କରି ହଳଦୀ ବୋଳା ତୁଳା ଝୁଲେଇକି ଦକ୍ଷିଣାୟନଗାମୀ ସୂର୍ଯ୍ୟଙ୍କର ପୂଜା କରାଯାଏ। ଏ ମଧ୍ୟ ଆପଣ ପାଇବେ। ଦଶହରା ଦିନ ଖଣ୍ଡା ତରବାରୀ ପ୍ରଭୃତି ଅସ୍ତ୍ର, ବଢ଼େଇ ଏବଂ ବଣିଆଙ୍କ ସଜ। କୁରାଳ ପଞ୍ଚମୀ ଦିନ କୁମ୍ଭାରଙ୍କର ହାଣ୍ଡି, ଯେଉଁ ହାଣ୍ଡି ଗଢ଼ା ଚକ, ତାର ପୂଜା ହୁଏ, କୁରାଳ ଚକ। ତେଣୁ ଦେବ ପୂଜା ନାମରେ ବହୁ କ୍ରୂର କାର୍ଯ୍ୟ ଅନୁଷ୍ଠିତ ହୁଏ, ଯାହାକି ଆପଣମାନେ ଏଇଠି ଟିକେ ଦେଖିବେ, ଯେମିତି ଚିଲିକାର କାଳିଜାଇ ପାହାଡ଼ରେ କାଳିଜାଇ ଦେବୀଙ୍କ ମାନସିକ ଛେଳି, ମେଣ୍ଢା, କୁକୁଡ଼ା ଛାଡ଼ି ଦିଆଯାଏ। ଜଳ ଏବଂ ଖାଦ୍ୟ ଭାବରେ ଛଟପଟ ହେଇ ସେମାନେ ମରିଯାଆନ୍ତି। ପୂର୍ବେ କନ୍ଧମାନେ ହଳଦୀରେ ରଙ୍ଗ ଆଣିବା ଲାଗି ସମତଳ ଭୂମିରୁ ବାଳକଟିଏ ଚୋରେଇ ନେଇକି ବଳି ଦେଉଥିଲେ। ଏବେ ସେମାନେ ଗୋଟିଏ ଜିଅନ୍ତା ପଣ୍ଡା ମଇଁଷିକୁ ଚୋଟ ଚୋଟ କରି ହାଣିକି ମାଂସ କାଟି ନିଅନ୍ତି। ମେକ୍ସିକୋରେ କାଳିଶୀର ଚମ ଉତାରି ଦିଅନ୍ତି। ମେକ୍ସିକୋରେ କାଳିଶୀର ଚମ ଉତାରି ଦେବେ, ଆଉ ଏ ଚମକୁ ଯିଏ ପିନ୍ଧେ ସେ ଦେବତା ପରି ସମ୍ମାନିତ ହୁଏ ମେକ୍ସିକୋ। ତାପରେ ଆପଣ ଦେଖିବେ, ମର୍ସିଉସ୍ ନାମକ ଜଣେ ଗ୍ରୀକ୍ ମେଷପାଳକ ବୀଣା ବାଦନରେ ପ୍ରତିଯୋଗିତା କରିବା ଲାଗି ଆପୋଲୋଙ୍କୁ ଆହ୍ୱାନ କରିଥିଲା, ଯାହାକୁ ଆପଣମାନେ ପାଇବେ ଗୋଲ୍ଡେନ ବଫ୍ 290 ପୃଷ୍ଠାରେ, ଯାହାକୁ ଇଏ ଗ୍ରନ୍ଥରେ ପାଇବେ। ତେଣୁ ଆପୋଲୋ ଏଥିରେ ଉତ୍ତ୍ୟକ୍ତ ହୋଇ ତାର ଚମ ଉତାରିକି ଅଙ୍ଗ ପ୍ରତ୍ୟଙ୍ଗକୁ ଟିକି ଟିକି କରି କାଟି ପକେଇଲେ, ଅବଶିଷ୍ଟାଂଶକୁ ଗୋଟିଏ ପାଇନ ଗଛରେ ଝୁଲେଇ ଦେଲେ। ଏବେ ତାର ମୂର୍ତ୍ତି ସହିତ ଗୋଟିଏ ମନୁଷ୍ୟ ବା ଛାଗଳକୁ ଗଛରେ ଝୁଲେଇ ଦିଆଯାଉଛି। କାଳକ୍ରମେ ତାର ପରିବର୍ତ୍ତନ ଘଟିଛି। ତାର ନାଭି ମୂଳରେ ଧୀରେ ଅସ୍ତ୍ରାଘାତ କରାଯାଏ ଏବଂ ଫାଶୀର ଦେବତା ଓଡିନ୍ ତଳେ ବସି ଟୋପା ଟୋପା ଧାରାରେ ପଡୁଥିବା ରକ୍ତକୁ ପାନ କରନ୍ତି। ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଯେଉଁ ପୂଜା ଅର୍ଚ୍ଚନା ଲୋକ ଦେବତା ନାଁରେ, କେବଳ ଗୋଟିଏ କଥା ରହେ, କ'ଣ ନା ଯାହାକୁ ଆମେ ଡାକିବା, ସର୍ବଦେବ ନମସ୍କାର କେଶବ ପ୍ରତିଗଚ୍ଛତି। ମୂଳରେ ହେଉଛନ୍ତି କିଏ ସେ ନା ଆମର ଜଗନ୍ନାଥ ମହାପ୍ରଭୁ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଯେତେବେଳେ ପହଞ୍ଚିଯାଏ ଜୀବ, ସେତେବେଳେ ସେ ଗୋଟିଏ କଥା କହିଥାଏ, ଥାପିବାକୁ ତୁମ ମୂରତି ମୋ କ୍ଷୁଦ୍ର ହୃଦୟରେ ନାହିଁ ବାଟ, ଦୂରୁ ଶ୍ରୀଚରଣେ ଅର୍ପଣ କରୁଛି ଘେନ ହେ ବିଶ୍ୱ ସମ୍ରାଟ। ଦୂରରୁ ଦେଖୁଛି ତୁମ ଚକାଆଖି ସତେ କି ରହିଛି ଚାହିଁ, ଭକତ ଜନର ମନ ସେ ବୁଝୁଛି ରତ୍ନ ସିଂହାସନେ ଥାଇ। ମହାପ୍ରଭୁ ରତ୍ନ ସିଂହାସନରେ ବସି ସମସ୍ତ ଭକ୍ତଙ୍କର ମନ କଥାକୁ ବୁଝୁଛନ୍ତି। କିଏ ଶୋଇଛି ଡାକୁଛି, କିଏ ବସିଛି ଡାକୁଛି, କିଏ କାଶୁଛି ଡାକୁଛି, କିଏ ବୁଲୁଛି ଡାକୁଛି, କିଏ ଯାଉଛି ଡାକୁଛି। ଯିଏ ଯୋଉଠି ଯେମିତି ଥିଲେ ବି ତାଙ୍କୁ ଡାକିଲେ ମହାପ୍ରଭୁ ତାଙ୍କ କଥା ଶୁଣୁଛନ୍ତି ଆଉ ସେଥିରୁ ନିରାକରଣ ମଧ୍ୟ କରୁଛନ୍ତି। ତେବେ ଆସନ୍ତୁ, ଆଜିର ସାନ୍ଧ୍ୟ ଅଧିବେଶନ କାର୍ଯ୍ୟକ୍ରମକୁ ଆମେ ଏଇଠି ସାଙ୍ଗ କରିବା ଏବଂ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା ଆମେ କାର୍ଯ୍ୟସୂଚୀ ମାଧ୍ୟମରେ। ପରେ ପରେ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବମୟ ସାବଲୀଳ ସୁଲଳିତ ଭକ୍ତିମୟ ଭଜନ। ଏ ଅଧମ ଆପଣମାନଙ୍କ ଠାରୁ ସନ୍ଧ୍ୟା ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ଆପଣମାନଙ୍କୁ ବିନମ୍ର ନିବେଦନ କରିବ, ଗୋଡ଼ ହାତ ଧୋଇ, ପାଦଠାରୁ ଆଣ୍ଠୁ ପର୍ଯ୍ୟନ୍ତ ଧୋଇକି ଶୟନ ବିଶ୍ରାମ ମାନେ ଧୋଇ ନିଅନ୍ତୁ। ରାତି କଥା କହୁଛି, ଆଉ କହୁଣୀ ପର୍ଯ୍ୟନ୍ତ ଧୋଇ ନିଅନ୍ତୁ, ମୁହଁ ଧୋଇ ନିଅନ୍ତୁ, ଦେହରେ ଟିକେ ହାଲକା ହାତ ଟିକେ ଓଦା ହାତ ଖାଲି ସେମିତି ପୋଛି ଦିଅନ୍ତୁ ଏବଂ ମୁହଁ କାନ ଧୋଇ, ଖାଇ ପିଇବା ସାରିବା ପରେ ମୁହଁ କାନ ଧୋଇ ବିଛଣାକୁ ଯାଇ ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରନ୍ତୁ। ହେ ପ୍ରଭୁ, ଯାହା କିଛି ଭଲ କାମ କରିଛି ବା ଦିନକ ଯାକ ଭିତରେ ଏ ସବୁ ତୋ କୃପା, ଆଉ ଯାହା ଭୁଲ କରିଛି ସେ ସବୁ ମୋ ନିଜସ୍ୱ, ମୋତେ କ୍ଷମା କରିଦେବୁ। ଆରାମଦାୟିନୀ ରାତ୍ରି କେମିତି ସୁଖରେ ପାଅ। ଜୟ ଜଗନ୍ନାଥ କହି ମୁଣ୍ଡିଆଟିଏ ମାରନ୍ତୁ। ତେଣୁ ଆଉ କାହିଁ ଡେରି କରିବା? କୁହନ୍ତୁ ସମସ୍ତେ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ର।